ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଗୋପୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ରାଧା ମାଧବ ରାଧା ମାଧବ ଜୟ ରାଧା ମାଧବ ଜୟ ରାଧା ମାଧବ ରାଧା ମାଧବ ରାଧା ମାଧବ ଜୟ ରାଧା ମାଧବ। ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ। ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ। ଜୟ ଗୌର ନିତାଇ ନିତାଇ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମିତା ମାତାଜୀ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଅଷ୍ଟାଦଶ ଅଧ୍ୟାୟ। ମୁଖ୍ୟ ସନ୍ନ୍ୟାସ ଯୋଗ, ଯାହା ଆମର ଶେଷ ଅଧ୍ୟାୟ। ଆମର ଆସନ୍ତାକାଲି ଗୀତା ମାହାତ୍ମ୍ୟ ଉପରେ
Krishna Hare Hare, Ram.
Gita ମାହାତ୍ମ୍ୟ ଉପରେ ଚର୍ଚ୍ଚା କରିବା। ତା ସହିତ ଆମର ଏଇ ଯେଉଁ 18 ଦିବସୀୟ କାର୍ଯ୍ୟକ୍ରମ ଆସନ୍ତାକାଲି ସମାପ୍ତ ହୋଇଯିବ। ଗୀତା ମାହାତ୍ମ୍ୟ ମଧ୍ୟ ଠିକ୍ ଏହି ସମୟରେ ଏହି ଜାଗାରେ ଆମେ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାଙ୍ଗଲୋର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଯେଉଁ ଭକ୍ତି ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ପ୍ରଭୁ ଶ୍ରୀ ରାଧା ଗୋବିନ୍ଦ ଏହି ଭକ୍ତି ଭାବକୁ ଆହୁରି ବଢ଼ାନ୍ତୁ ଏବଂ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ଭାବିତ ହୋଇ ଭଗବାନଙ୍କର ପ୍ରତି ଶରଣାଗତ ହୋଇ ଭକ୍ତି ମାର୍ଗରେ ଆଗକୁ ବଢ଼ାନ୍ତୁ। ଏହି କାମନା ସହିତ ଆରମ୍ଭ କରିବା ଆଜିର ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ ଯାହାକି ମାନେ ଯେଉଁ ଭଗବତ ଗୀତାର ଇଏ ହେଉଛି ସାରାଂଶ ଯୋଗ, ମାନେ ସମସ୍ତ କଥାର ଯେମିତିକି ଆମେ ଜଣକୁ କିଛି ସମୟ କହିବା, କହିସାରିଲା ପରେ ଶେଷକୁ ତାର ସାରାଂଶ କହି ତାର ସମାପ୍ତ କରିବା। ତ ସେଇ ପ୍ରକାର ହିଁ ଭଗବାନ ଏଠି କ'ଣ କରିଛନ୍ତି, ପ୍ରାୟତଃ ସମସ୍ତ କଥାର ସାରାଂଶ ଏଠି ଦେଇଛନ୍ତି। ପ୍ରଥମେ ଅର୍ଜୁନ ପଚାରିଛନ୍ତି କୃଷ୍ଣଙ୍କୁ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। ଅର୍ଜୁନ କହିଲେ, ହେ ମହାବାହୁ, ହେ କେଶିନୀ ହନ୍ତା, କେଶୀ ହନ୍ତା, ହେ ହୃଷିକେଶ, ମୁଁ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରେ। ଅର୍ଜୁନ ସମ୍ବୋଧନ କରିଛନ୍ତି ଭଗବାନ କୃଷ୍ଣଙ୍କୁ ମହାବାହୁ, ଅର୍ଥାତ୍ ଭଗବାନଙ୍କର ଯୋଉ କ୍ଷତ୍ରିୟ ତେଜ ଅର୍ଥାତ ବଳକୁ ସିଏ ସମ୍ବୋଧନ କରିଛନ୍ତି। ପୁଣି ହେ କେଶୀ କେଶିନୀ ସୁଦନ, ଯିଏକି କେଶୀ ନାମକ ଅସୁରକୁ ମାରିଥିଲେ, ତ ଇଏ ମଧ୍ୟ ଭଗବାନଙ୍କର ଯୋଉ ବଳ ଅଛି ବା କ୍ଷମତା ବଳ ତାକୁ ସମ୍ବୋଧନ କରିଛନ୍ତି। ପୁଣି ଆଉ ଥରେ ହେ ହୃଷିକେଶ, ଯିଏ ସମସ୍ତ ଇନ୍ଦ୍ରିୟର ଅଧିକାରୀ ବା ସମସ୍ତ ଇନ୍ଦ୍ରିୟର ନିୟନ୍ତ୍ରକ। ଏହି ତିନିଟା ଯୋଉ ସମ୍ବୋଧନ ଅଛି ସେଥିରେ ମଧ୍ୟ କିଛି ମହତ୍ଵ ଅଛି। ଜଣଙ୍କର ବଳକୁ ଯଦି ଆମେ ସମ୍ବୋଧନ କରିବା, ଅର୍ଥାତ୍ ସେହି ବଳ ପ୍ରୟୋଗ ଦ୍ୱାରା ମୋର ଯାହା ସମସ୍ୟା ଅଛି ତାକୁ ସମାଧାନ କର। ଅର୍ଥାତ୍ ଅର୍ଜୁନଙ୍କର କ'ଣ ସମସ୍ୟା ରହିଛି ନା ତ୍ୟାଗ ଆଉ ସନ୍ନ୍ୟାସ, ଏଇ ଦିଟା ଯୋଉ ପଦ ରହିଛି ଆ ଭିତରେ ଅର୍ଜୁନ ଆଉ କିଛିଟା ଜାଣିବାକୁ ଚାହୁଁଛନ୍ତି। ତ ଏଇ ଯୋଉ ସଂଶୟ ରୂପୀ ଅର୍ଜୁନଙ୍କର ଯୋଉ ସଂଶୟ ରହିଛି ଆକୁ ନଷ୍ଟ କରିବା ପାଇଁ କୃଷ୍ଣଙ୍କର ସେହି ବଳ ପ୍ରୟୋଗ ଆବଶ୍ୟକ ଏବଂ ତା ସହିତ ଯୋଉ ସଞ୍ଜୟ ମାନେ ସଂଯମ, ଯୋଉ ଇନ୍ଦ୍ରିୟ ସଂଯମ ହୃଷିକେଶ ବୋଲି ବର୍ଣ୍ଣନା କରିଛନ୍ତି, ଇନ୍ଦ୍ରିୟ ସଂଯମ ଦ୍ୱାରା ଆଗକୁ କି ପ୍ରକାର ଆଗକୁ ବଢେଇ ହବ। ମାନେ ତ୍ୟାଗ କଣ ଆଉ ସନ୍ନ୍ୟାସ କଣ। ବର୍ତ୍ତମାନ ଭଗବାନ କୃଷ୍ଣ ତ୍ୟାଗ ଆଉ ସନ୍ନ୍ୟାସର ପରିଭାଷା କହୁଛନ୍ତି। କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁ ସର୍ବକର୍ମ ଫଳ ତ୍ୟାଗಂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣା। ଭଗବାନ କହିଲେ କର୍ମଫଳକୁ ତ୍ୟାଗ, କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି ପଣ୍ଡିତମାନେ କହନ୍ତି। ସେହି ଅବସ୍ଥାକୁ ବିଶେଷ ପଣ୍ଡିତମାନେ ସନ୍ନ୍ୟାସ ବୋଲି କହିଥାନ୍ତି। ମାନେ ଏଇଟା ଗୋଟେ ଜିନିଷ କୁହାହେଇଛି, ମାନେ ଆମର ଯୋଉ ପ୍ରଭୁପାଦ ଲେଖିଛନ୍ତି, ମାନେ ଯୋଉ ଭୌତିକ ଇଚ୍ଛା, ଯୋଉ ଭୌତିକ ଜଗତର ଏ ଯୋଉ ଭୌତିକ ଇଚ୍ଛା ଏବଂ ଭୌତିକ କ୍ରିୟାକୁ ପରିତ୍ୟାଗ କରିବାଟା ହଉଛି ସନ୍ନ୍ୟାସ। କିନ୍ତୁ ସମସ୍ତ କର୍ମଫଳକୁ ତ୍ୟାଗ କରିବାଟା ହଉଛି ତ୍ୟାଗ। ଅର୍ଥାତ୍ ତ୍ୟାଗ ଆଉ ସନ୍ନ୍ୟାସ ଦିଟା ଏକ ସମାନ ଦେଖାଗଲେ ମଧ୍ୟ ଭୌତିକ କର୍ମ ଏବଂ ଭୌତିକ ଇଚ୍ଛାକୁ ତ୍ୟାଗ କରିବାଟା ହଉଛି ସନ୍ନ୍ୟାସ। କିନ୍ତୁ ଭୌତିକ କର୍ମ କଲେ ମଧ୍ୟ କର୍ମ ଫଳ ପ୍ରତି ଆଶା ନ ରଖିବାଟା ସେଇଟାକୁ କୁହାଯାଏ ତ୍ୟାଗ। ତ ତ୍ୟାଗ ଆଉ ସନ୍ନ୍ୟାସ ଏ ଉପରେ ଭଗବାନ କହିଛନ୍ତି। ତାପରେ ପଞ୍ଚମ ଶ୍ଲୋକ, ପଞ୍ଚମ ଶ୍ଲୋକରେ ଯଜ୍ଞ, ଦାନ, ତପ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ତ ଭୌତିକ କର୍ମକୁ ତ୍ୟାଗ କରିବା, କିନ୍ତୁ କଣ କଣ ତ୍ୟାଗ ଆମେ କରିବା ନାହିଁ, କରିବା ଅନୁଚିତ ଅଟେ। ଏଠି ଭଗବାନ କଣ କହୁଛନ୍ତି? ଯଜ୍ଞ, ଦାନ, ତପ, ଏ ତିନିଟା, ଯଜ୍ଞ, ଦାନ ଆଉ ତପ, ଏ ତିନିଟା ଜିନିଷକୁ କେବେ ବି ତ୍ୟାଗ କରାଯିବା ଉଚିତ ନୁହେଁ। ହଁ, ତ ତା ପୂର୍ବରୁ ଏଇଟା 3 ନମ୍ବର 18.3 ଅଛି। ହଁ, 3 ନମ୍ବର ଶ୍ଲୋକ। ତ୍ୟାଗ ବିଷୟରେ ଦିଟା ଜିନିଷ ବିଚାର ଅଛି, ତାକୁ ଏଇଠି ଭଗବାନ କହିଛନ୍ତି ଯେ ମନୀଷୀ ପଣ୍ଡିତମାନେ କହନ୍ତି ଯେ ସମସ୍ତ ପ୍ରକାର ସକଳ କର୍ମ ତ୍ୟାଗ କରିବା ଉଚିତ, କିନ୍ତୁ ଅନ୍ୟ କେତେକ ମନୀଷୀ ଆଉ ମୁନି କହିଛନ୍ତି ଯେଉଁମାନେ ଯେ ଯଜ୍ଞ, ଦାନ, ତପ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ସେମ୍ ଜିନିଷ ପୁଣି ପଞ୍ଚମ ଶ୍ଲୋକରେ ତାକୁ କୁହାହେଇଛି, ଯୋଉଟାକି ମୁଁ ଏବେ କହିଲି। ପଞ୍ଚମ ଶ୍ଲୋକରେ ଯଜ୍ଞ, ଦାନ ଓ ତପ କର୍ମ ଏଇ ଯୋଉ ତିନିଟା ଜିନିଷ ଏଟାକ କେବେ ତ୍ୟାଗ କରାଯାଏ ନାହିଁ, ଏସବୁ ନିରନ୍ତର ଚାଲୁ ରଖିବା ଉଚିତ। ବାସ୍ତବରେ ଯଜ୍ଞ, ଦାନ ଆଉ ତପ ଏପରିକି ବିଶିଷ୍ଟ ମୁନି ଋଷିମାନଙ୍କୁ ମଧ୍ୟ ବିଶୁଦ୍ଧ କରିଥାଏ। ଅର୍ଥାତ୍ ଯେଉଁମାନେ ସନ୍ନ୍ୟାସ ନେଇଛନ୍ତି, ବିଶୁଦ୍ଧ ମୁନି ଋଷିମାନେ ମଧ୍ୟ ଏଇ ତିନୋଟି ଜିନିଷ ତ୍ୟାଗ କରିନଥାନ୍ତି। ଏମାନେ ଏଇ ତିନୋଟି ଜିନିଷ ସଦାବେଳେ କରିଥାନ୍ତି। କଣ କଣ? ଯଜ୍ଞ, ଦାନ ଆଉ ତପ। ହଁ, ଏଠି ପ୍ରଭୁପାଦ ଗୋଟେ ଜିନିଷ ଲେଖିଛନ୍ତି, ଯଜ୍ଞ କର୍ମ ଭଗବତ ପ୍ରାପ୍ତି ନିମିତ୍ତ ଉଦ୍ଦିଷ୍ଟ, ତେଣୁ ଜୀବନର ନିମ୍ନ ସ୍ତରରେ ଏସବୁ ଯଜ୍ଞ ତ୍ୟାଜ୍ୟ ନୁହେଁ। ଅର୍ଥାତ୍ ଯଜ୍ଞ କର୍ମ କରାଯିବ। ଠିକ୍ ସେହିପରି ହୃଦୟ ବିଶୁଦ୍ଧିକରଣ ନିମିତ୍ତ ଦାନର ମଧ୍ୟ ଆବଶ୍ୟକତା ଅଛି। ତ ଏସବୁ ଜିନିଷକୁ ତ୍ୟାଗ କରାଯାଇପାରିବ ନାହିଁ। ତ ଏଇ ଯୋଉ କର୍ମ କରିବା, ଆର ଭାବ କଣ ରହିବା ଦରକାର, ଷଷ୍ଠ ଶ୍ଲୋକରେ କହୁଛନ୍ତି, ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତಂ ମତମୁତ୍ତମମ୍। ଏ ସମସ୍ତ କର୍ମ, ସମସ୍ତ ଫଳାକାଂକ୍ଷା ତ୍ୟାଗ କରିବା ଉଚିତ। ହେ ପୃଥାପୁତ୍ର, ଏସବୁ କର୍ତ୍ତବ୍ୟ ହିସାବରେ କରାଯିବା ଉଚିତ। ଏହା ହେଉଛି ମୋର ଶେଷ ସିଦ୍ଧାନ୍ତ। ମାନେ ସମସ୍ତ କର୍ମ ଏବଂ ସମସ୍ତ ଫଳା, ମାନେ କର୍ମର ଯୋଉ ଫଳ ଅଛି, ଆକୁ ଆକାଂକ୍ଷା ନ ରଖି, ଆଶା ନ ରଖି ଆମେ ତ୍ୟାଗ କରିବା ଉଚିତ। ହେ ପୃଥାପୁତ୍ର, ହେ ଅର୍ଜୁନ, ଏସବୁ ନିଜର କର୍ତ୍ତବ୍ୟ ହିସାବରେ କରିବା ଉଚିତ, କିନ୍ତୁ ଏଥିରେ କୌଣସି ପ୍ରକାର ଫଳ କିମ୍ବା ଫଳରେ ଯୋଉ କିଛି ପ୍ରାପ୍ତ ତାକୁ ଆଶା ରଖିବା ଅନୁଚିତ ଅଟେ। ଗୋଟେ ଜିନିଷ ସନ୍ନ୍ୟାସ। ସନ୍ନ୍ୟାସରେ କଣ କରୁଛେ ଆମେ? କର୍ମକୁ ତ୍ୟାଗ କରୁଛେ। ତ୍ୟାଗରେ କଣ କରୁଛେ? କର୍ମର କର୍ମ ଫଳକୁ ତ୍ୟାଗ କରୁଛେ। ଯଦି କର୍ମ ଫଳକୁ ହିଁ ଆମେ ତ୍ୟାଗ କରିଦେଲେ, ତେବେ କର୍ମ କରିବାର ଆଉ କୌଣସି ମାନେ ପ୍ରୟୋଜନ ରହିଲାନି। ତ ସନ୍ନ୍ୟାସ ତ୍ୟାଗ ପ୍ରାୟତଃ ଦୁଇଟା ଏକ ଜିନିଷ ସମାନ ହେଇପାରେ, କିନ୍ତୁ ସନ୍ନ୍ୟାସରେ ଆମେ କଣ କରୁଛେ? ଭୌତିକ କର୍ମକୁ ହିଁ ତ୍ୟାଗ କରିଦଉଛେ। ଆଉ ତ୍ୟାଗରେ କଣ ହଉଛି? କର୍ମ ଫଳକୁ ଆମେ ତ୍ୟାଗ କରୁଛେ। ତାପରେ ଆସିଲା ତ୍ୟାଗ। ଯଦି ତ୍ୟାଗ ଦେଖିବା ତିନି ଗୁଣରେ, ତିନି ଗୁଣରେ ତ୍ୟାଗ କେଉଁ ପ୍ରକାର ରହିଥାଏ? ସନ୍ନ୍ୟାସୀ ମାନେ କଣ କରିଥାନ୍ତି ନା, ସେମାନେ କର୍ମକୁ ତ୍ୟାଗ କରିଥାନ୍ତି। କେତେକ ତପସ୍ୱୀ କଣ କରିଥାନ୍ତି? ମୋହବଶ ବା ଆଧ୍ୟାତ୍ମିକ ଜ୍ଞାନ ଆହରଣ ନ କରିପାରି ସେମାନେ କଣ କରିଥାନ୍ତି? କର୍ମ ତ୍ୟାଗ କରିଥାନ୍ତି। ଆଉ ମାନେ ଏଟାକୁ କୁହାଯାଏ ତମସୀ ତ୍ୟାଗ, ଯେଉଁମାନେ କି ଆଧ୍ୟାତ୍ମିକ ଜ୍ଞାନ ନଥାଇକିରି ବା କୌଣସି ପ୍ରକାର ମୋହବଶ, ଅର୍ଥାତ୍ ମତେ ସେଇ ଜିନିଷଟା ତ ପ୍ରାପ୍ତି ହେବନି, ମୁଁ ସେଇଟା କାହିଁକି ସେ କର୍ମ କରିବି, ଏଇ ପ୍ରକାର ତ୍ୟାଗ, ଏଇଟା ତାମସିକ ଗୁଣ। କିନ୍ତୁ ରାକ୍ଷସୀ ମାନେ ରାଜସିକ ତ୍ୟାଗଟା କଣ ହେଇଥାନ୍ତି? କେତେଟା କାମ ଯୋଉଟାକି କଷ୍ଟ ହୋଇଥାଏ ତାକୁ ତ୍ୟାଗ କରିଦେବେ। ଏହା କଷ୍ଟ ବୋଲି ଭାବି ଯେଉଁଟାକୁ ତ୍ୟାଗ କରାଯାଇଥାଏ ସେଟା ହଉଛି ରାଜସିକ ତ୍ୟାଗ। କିନ୍ତୁ ଯାହାକି ମାନେ ଆସକ୍ତି ବିହୀନ ଭାବରେ କର୍ମର ଫଳକୁ ତ୍ୟାଗ କରାଯାଇଥାଏ, ସେଇଟା କୁହାଯାଏ ସାତ୍ବିକ ତ୍ୟାଗ। ତ ଏଇ ପ୍ରକାର ତ୍ୟାଗର ମଧ୍ୟ ତିନି ପ୍ରକାର ଧାରା ଅଛି। କର୍ମର ପାଞ୍ଚଟା କାରକ ଏ ଜିନିଷକୁ ବର୍ଣ୍ଣନା କରାହେଇଛି ଆମର 13 ନମ୍ବର ଶ୍ଲୋକରୁ। 13-14ରେ କର୍ମର ପାଞ୍ଚଟା କାରକ ଦିଆହେଇଛି। କଣ କଣ ଦିଆହେଇଛି? ହଁ, ଏଇଟା ମୁଁ ଯୋଉଟା କହିଲି ଏବେ, ଏଇଟା କେତେ ନମ୍ବର? 13-14। ହଁ, ଏଥିରେ କଣ କରାହେଇଛି? ପାଞ୍ଚଟା କାରକ। ଗୋଟେ ହେଲା ଅଧିଷ୍ଠାନମ, ମାନେ ଯୋଉଟାକି ସ୍ଥାନ ଯୋଉଟା କର୍ମର ସ୍ଥାନ, ସେଇଟା କୁହାଯାଏ ଅଧିଷ୍ଠାନ। ତାପରେ ହେଲା କର୍ତ୍ତା, ମାନେ ଆମର ଯୋଉ କର୍ମ କରିବା ପାଇଁ ଯୋଉ ଚେତନା, ଯୋଉ କି ଆମର ଯୋଉ ମିଥ୍ୟା ଅହଙ୍କାରରେ ଯୋଉ କର୍ମ କରାଇଥାଏ, ସେଇଟା ହଉଛି, ସିଏ ହଉଛି ଗୋଟାଏ ପ୍ରକାର କର୍ତ୍ତା। ତାପରେ କରଣ, କର୍ମ କରିବାର ବିଭିନ୍ନ ଉପକରଣ, ଅର୍ଥାତ୍ ଆମ ଶରୀରରେ କର୍ମ କିଏ କରୁଛି ନା ଇନ୍ଦ୍ରିୟ, ମାନେ ଏ ଯୋଉ ସବୁ ଇନ୍ଦ୍ରିୟ ଏମାନେ ହଉଛନ୍ତି କରଣ କର୍ମର। ତାପରେ ହେଲା ଚେଷ୍ଟା। ଚେଷ୍ଟା ସାଧାରଣତଃ କଣ ହେଇଥାଏ? ଆମର ଯୋଉ ବାୟୁ, ପଞ୍ଚପ୍ରାଣ ବାୟୁ ଅଛି, ଏ ପ୍ରାଣବାୟୁ କର୍ମର କରିବାର ଚେଷ୍ଟାକୁ ଆମକୁ ବଢେଇଥାଏ। ତାପରେ ଆସିଲା ଦୈବମ। ଦୈବମ ମାନେ ଯିଏ ହେଉଛନ୍ତି ସ୍ୱୟଂ ପରମାତ୍ମା ଆମର ହୃଦୟରେ ରହି, ଯିଏକି ଆମର ଇଚ୍ଛାଟାକୁ ବା କର୍ମ କରିବାର ଇଚ୍ଛାକୁ ଗତିମାନ କରିଥାନ୍ତି। ତ ଇଏ ହେଉଛି ପାଞ୍ଚଟା କାରକ 13-14 ନମ୍ବର ଶ୍ଲୋକରେ ଦିଆଯାଇଛି। ତାପରେ ଆସିଲା 16 ନମ୍ବର। 16 ନମ୍ବର ଶ୍ଲୋକ। ହଁ, 16 ନମ୍ବର ଶ୍ଲୋକରେ କଣ ହେଇଛି? କର୍ତ୍ତା ହେବାର ମାନସିକତା, ତା ଉପରେ ଭଗବାନ କଣ କହିଛନ୍ତି? ହଁ, ଏଠି ଦିଟା ଜିନିଷ ଦିଆହେଇନି, ମୁଁ ଖାଲି କହିଦଉଛି। ଯିଏ ଶାସ୍ତ୍ରର ନିର୍ଦ୍ଧାରିତ ଉଚିତ କର୍ମ ବା ଶାସ୍ତ୍ର ବିରୁଦ୍ଧ ଅନୁଚିତ କର୍ମ କରେ, ସେ ଶାରୀରିକ କର୍ମ ହଉ ବା ମାନସିକ କର୍ମ ହଉ ବା କଥନିକ ମାନେ ବାଣୀ ଦ୍ୱାରା କର୍ମ ହଉ, ଏ ସମସ୍ତ ପାଞ୍ଚଟା କର୍ମର ଫଳ ସିଏ ପ୍ରାପ୍ତି କରିଥାଏ। କିନ୍ତୁ କର୍ମ କରିବା ସମୟରେ ଜୀବ ଗୋଟିଏ ଜିନିଷ ଧ୍ୟାନ ରଖିବା ଦରକାର ଯେ ଏ କର୍ମ ର କର୍ତ୍ତା, ମୁଖ୍ୟ କର୍ତ୍ତା ଯଦି ସେ ନିଜେ ସ୍ୱୟଂ, ମାନେ ମୁଁ ହିଁ କର୍ମ କରୁଛି, ମୁଁ ହିଁ ଏ ଜିନିଷ କରିପାରିବି, ଏ ପ୍ରକାର ଯଦି ମାନେ ନିଜର ଅହଙ୍କାର ଦେଖାଉଛି, ତ ସେଇଟାକୁ ମୂର୍ଖ କର୍ମ ବୋଲି କୁହାଯିବ। ତାପରେ ଆସିଲା 16 ନମ୍ବରରେ ଭଗବାନ କଣ କହିଛନ୍ତି? ଉପଯୁକ୍ତ ପାଞ୍ଚଟି କାରଣ କଥା ବିଚାର ନ କରି ନିଜକୁ କର୍ତ୍ତା ବୋଲି ଭାବେ, ବାସ୍ତବରେ ସେ ଅତ୍ୟନ୍ତ ବୁଦ୍ଧିମାନ ନୁହେଁ ଏବଂ ବସ୍ତୁର ପ୍ରକୃତ ସ୍ୱରୂପ ମଧ୍ୟ ସେ ଦେଖିପାରେ ନାହିଁ। ଅର୍ଥାତ୍ ଯିଏ ଏ କର୍ମ ଭଗବାନଙ୍କ ଦ୍ୱାରା ହୋଇଛି ବୋଲି ନ ଭାବି ନିଜେ କରିଛି ବୋଲି ନିଜର ବଡ଼ପଣ ଦେଖାଇଥାଏ, ତା କଣ ହୁଏ ସେଇଟା ନା ସିଏ ବୁଦ୍ଧିମାନ ବୋଲି ତାକୁ କୁହାଯାଇପାରିବ ନୁହେଁ। ତ ବସ୍ତୁର ପ୍ରକୃତ ସ୍ୱରୂପ, ଅର୍ଥାତ୍ ଯେଉଁ ବସ୍ତୁ ପ୍ରକୃତିରେ ସେ କର୍ମ କରୁଛି, ସେ କର୍ମର ପ୍ରକୃତ ସ୍ୱରୂପକୁ ମଧ୍ୟ ସିଏ ଜାଣିପାରିବ ନାହିଁ। ଅର୍ଥାତ୍ ଶରୀର ଭିତରେ ବା ଶରୀରର ସଞ୍ଚଳନା ଆଉ ଭଗବାନଙ୍କର ଉପସ୍ଥିତି ମଧ୍ୟ ସିଏ ଜାଣିପାରିବ ନାହିଁ। ତାପରେ ଆସିଲା 18 ନମ୍ବର ଶ୍ଲୋକ, ଯାହାକି ଯୋଉ ମଣିଷର ଗୁଣ ନିୟନ୍ତ୍ରଣ କରନ୍ତି ସେମାନଙ୍କ ବିଷୟରେ କୁହାହେଇଛି। 18 ନମ୍ବର ଶ୍ଲୋକରେ କର୍ମର ପ୍ରେରକ, ଅର୍ଥାତ୍ କର୍ମ କରିବାକୁ କିଏ ଆମକୁ ପ୍ରେରଣା ଦିଏ ତା ବିଷୟରେ କୁହାହେଇଛି। କଣ କଣ ନା, ହଁ, ଜ୍ଞାନମ ଜ୍ଞେୟଂ ପରିଜ୍ଞାତା। ଜ୍ଞାନମ ଜ୍ଞେୟଂ ଏବଂ ପରିଜ୍ଞାତା। ଜ୍ଞାନ ମାନେ ଯାହା ଆମର ଜ୍ଞାନ, ଜ୍ଞେୟ ଜ୍ଞାନର ଲକ୍ଷ୍ୟ, ଅର୍ଥାତ୍ ଆମେ ଗୋଟେ ଜିନିଷ ଜାଣିଛେ ଯେ ଏ ଜିନିଷଟା ଆମେ କରିବା ଉଚିତ, ସେଟା ହେଲା ଜ୍ଞାନ। ଜ୍ଞାନର ଲକ୍ଷ୍ୟ ଅର୍ଥାତ୍ ଏଇ ଜିନିଷଟା କଲେ ଆମର ଅମୁକ ପ୍ରାପ୍ତ ହବ। ଯେମିତିକି ଆମେ ଯଜ୍ଞଟା କରିବା, ଆଉ ଏ ଯଜ୍ଞଟା କଲେ ପୁତ୍ର ପ୍ରାପ୍ତ ହବ। ତ ପୁତ୍ର ପ୍ରାପ୍ତଟା ହେଲା ଜ୍ଞେୟମ ଏବଂ ପରିଜ୍ଞାତ୍ୱା। ଏଇ ଜିନିଷ ଜାଣିଛି କିଏ? ଏ କର୍ମ କରିବାର ଜାଣିଛି କିଏ? ସେଇଟା ହେଲା ଆମର ସାଧାରଣତଃ ମନ। ମନ ଜାଣିଛି, କାହିଁକିନା ମନ ହିଁ ତାକୁ କହୁଛି ଯେ ଏଇଟା କରିବା ପାଇଁ। ତ ଏଇ ପ୍ରକାର ଜ୍ଞାନ, ଜ୍ଞେୟ ଏବଂ ପରିଜ୍ଞାତ୍ୱା, ଏଇ ଯୋଉ ଜିନିଷଟାକୁ ଆମେ କୁହାଯାଏ, ଏମାନେ ହେଉଛନ୍ତି କର୍ମର ପ୍ରେରକ। କିନ୍ତୁ କର୍ମର ସଂଗଠକ କିଏ କିଏ ନା କର୍ମ ହିଁ କର୍ମର ସଂଗଠକ। କରଣ କର୍ମର ଉପକରଣ। ସମସ୍ତ ଏ ଯୋଉ ମନେକର ଯଜ୍ଞ କରିବା, ଯଜ୍ଞ କରିବାର ସମସ୍ତ ଉପକରଣ ଠିକ ଭାବରେ ଉପସ୍ଥିତ ରହିବା ଦରକାର ଏବଂ କର୍ମ ମାନେ ଯଜ୍ଞ ଠିକ ଭାବରେ ହେବା ଦରକାର। କର୍ତ୍ତା କରିବା ବାଲା ଯିଏ ବି କରୁଛି ସିଏ ବି ଠିକ ଜ୍ଞାନ ଆହରଣ କରି ଯଜ୍ଞ କରିବା ଦରକାର। ଖାଲି ଯଜ୍ଞ କରିଦେବା, ଜଣକୁ ଦାୟିତ୍ୱ ଦେଇଦେଲେ, ନିଜେ ଖାଲି ପଇସା ଦେଇଦେବା, ନା, ସେଇଟା ଠିକ ନାହିଁ। ଯଜ୍ଞ ମାନେ ତାହାର ପଦ୍ଧତି ବା ତାହାର ବିଷୟରେ ହେଇପାରେ 100 ନହେଲେ ମଧ୍ୟ କିଛି ଅଂଶ ତା ପାଖରେ ଜ୍ଞାନ ବି ରହିବା କଥା। ଯଦି ବିନା ଜ୍ଞାନରେ କୌଣସି କର୍ମ କରାଯାଏ ତ ସେ କଣ ହୁଏ ନା ସଂଗଠକ ବିଘଟକ ରହିଥାଏ। ତାପରେ ଆସିଲା 20 ନମ୍ବର ଶ୍ଲୋକ। ହଁ, 20 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି ଏଇଟା ଦେଇଛନ୍ତି। ଏଇଟା ଆଗରୁ ବି କୁହାହେଇଛି, ପଣ୍ଡିତା ସମଦର୍ଶନ, ଯେମିତିକି ମାନେ ଯେଉଁମାନେ ଜ୍ଞାନୀ ସେମାନେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି ବା ଭଗବାନ ସମସ୍ତଙ୍କ ଠାରେ ଉପସ୍ଥିତ ଅଛନ୍ତି ଏ ପ୍ରକାର ଅନୁଭବ କରିଥାନ୍ତି। ସର୍ବଭୂତେଷୁ ଜେନେକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଧି ସାତ୍ୱିକಂ। ଯେଉଁ ଜ୍ଞାନ ସାହାଯ୍ୟରେ ପ୍ରତ୍ୟେକ ଅବସ୍ଥିତିରେ ଏକ ଅବିଭକ୍ତ ଅଖଣ୍ଡ ଦିବ୍ୟ ପ୍ରକୃତି ହିଁ ଦୃଷ୍ଟ ହୁଏ, ଯେଉଁ ଜ୍ଞାନ ସାହାଯ୍ୟରେ ସମସ୍ତ ପ୍ରକାର ବିଭିନ୍ନତାର ଏକତା ବା ଐକ୍ୟଭାବ ଦୃଷ୍ଟ ହୁଏ, ସେହି ଜ୍ଞାନକୁ ସାତ୍ୱିକ ଜ୍ଞାନ କୁହାଯାଏ। ଯେଉଁ ଜ୍ଞାନ ଦ୍ୱାରା ଜୀବ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିଥାଏ ତାହାକୁ ସାତ୍ୱିକ ଜ୍ଞାନ କୁହାଯାଏ। ତାପରେ ଆସିଲା 33 ନମ୍ବର ଶ୍ଲୋକ। ଏ ଭିତରେ ବିଭିନ୍ନ ପ୍ରକାର ମାନେ କର୍ମ, ମାନେ ସାତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ଯେମିତି ସାତ୍ୱିକ କର୍ମ ହେଲା ନିୟମିତ ଆସତି ପୂର୍ବକ କରାଯାଇଥିବା କର୍ମ, ଆଉ ରାଗ ଦ୍ୱେଷ ରହିନଥିବ ଏବଂ କର୍ମଫଳ ପ୍ରତି ଇଚ୍ଛା ନଥିବ। ସେମିତି ରାଜସିକ କର୍ମ ହେଉଛି ବହୁତ କଷ୍ଟ କରି ଯେଉଁ କର୍ମକୁ କରାଯାଇଥାଏ, ତାପରେ ତାହା ପୁଣି ଇଚ୍ଛା ପୂର୍ତ୍ତି ପାଇଁ କରାଯାଇଥିବ ଏବଂ ଅହଙ୍କାର ସହିତ କରାଯାଇଥିବ। ତାମସିକ କର୍ମ ହେଲା ଯାହାକି ମାନେ ନର୍କଗାମୀ କରିବ ଏବଂ ଯାହା ବିନାଶକ, ଅନ୍ୟର କ୍ଷତି କରିବ ଏବଂ ନିଜର ତଥା ଅନ୍ୟର ମଧ୍ୟ ଦୁଃଖପୂର୍ଣ୍ଣ, ଅର୍ଥାତ୍ ଦୁଃଖ ଦବ। ପରିଣାମ କ'ଣ ହେବ ଏଇ ମାନେ ବିଚାର, ଏଇ ଜ୍ଞାନ ସେଇ କର୍ତ୍ତା ପାଖରେ ନଥାଏ। ଶାସ୍ତ୍ରର ବିଧି ଉଲ୍ଲଙ୍ଘନ କରାଯାଇଥାଏ, ଆଉ ସେଇଟା ମୋହବଶତଃ କିଛି ପାଇଯିବାର ଯୋଉ ମୋହ ଇଚ୍ଛାରେ କରାଯାଇଥାଏ। ଏଟାକ ସବୁ ହଉଛି ତାମସିକ କର୍ମ। ଇଏ ହେଲା ତିନି ପ୍ରକାର କର୍ମ। ତିନି ପ୍ରକାର କର୍ତ୍ତା ମଧ୍ୟ ଅଛନ୍ତି। ସାତ୍ୱିକ କର୍ତ୍ତା ହେଲା ଯେଉଁମାନେ ବିରକ୍ତ ଭାବ ଥାଏ, ଯେଉଁମାନେ ଅହଙ୍କାର ରହିତ ଏବଂ ଯେଉଁମାନେ ଦୃଢ଼ ସଂକଳ୍ପ ସହିତ କର୍ମ କରନ୍ତି, ଯେଉଁମାନେ ଉତ୍ସାହ ସହିତ କର୍ମ କରିଥାନ୍ତି, ଯେଉଁମାନେ ସଫଳତା କିମ୍ବା ଅସଫଳତାକୁ ଅବିଚଳିତ ହୁଅନ୍ତା ନାହିଁ। ତ ସେଇଟା ହେଲା ସାତ୍ୱିକ କର୍ତ୍ତା। ଆଉ ରାଜସିକ କର୍ତ୍ତା କ'ଣ? ସେମାନେ ସଦାବେଳେ କର୍ମ ପ୍ରତି ଆସକ୍ତ ରହିବେ, ଫଳ ପ୍ରାପ୍ତିରେ ମଧ୍ୟ ଇଚ୍ଛା ରଖିଥିବେ, ଲୋଭୀ, ଈର୍ଷା, ଅପବିତ୍ର ଏବଂ ସୁଖ ଦୁଃଖରେ ବିଚଳିତ ହୋଇଥାନ୍ତି। ଏଟା ରାଜସିକ କର୍ତ୍ତା। ତାପରେ ତାମସିକ କର୍ତ୍ତା କ'ଣ? ଯେଉଁମାନେ ଶାସ୍ତ୍ର ବିରୁଦ୍ଧରେ କର୍ମ କରନ୍ତି, ସେମାନେ ଭୌତିକବାଦୀ, ଭଗବାନଙ୍କ ଉପରେ ବିଶ୍ୱାସ ରଖିନଥାନ୍ତି, ସେମାନେ ହଟି, ମାନେ କେବଳ ଗୋଟେ ହଟରେ, ମାନେ ମୁଁ କରିବି ଏକା, କାହିଁ କରିବିନି, ତ ସେଇ ଦୃଷ୍ଟିକୋଣରୁ ସେମାନେ କର୍ମ କରିଥାନ୍ତି। କପଟି, ଅନ୍ୟର ହିଂସା କରି ଅନ୍ୟକୁ ନଷ୍ଟ କରିବା ଉଦ୍ଦେଶ୍ୟରେ କପଟପୂର୍ଣ୍ଣ ଭାବରେ ସେମାନେ କର୍ମ କରିଥାନ୍ତି। ଅନ୍ୟକୁ ଅପମାନ ଦେବା ପାଇଁ ସେମାନେ କର୍ମ କରିଥାନ୍ତି। ସେମାନେ ଆଳସ୍ୟ ଭାବରେ ବିନା କଷ୍ଟରେ ଯେମିତି କର୍ମରେ ସାଫଲ୍ୟ ମିଳିବ ସେୟା ଦେଖିଥାନ୍ତି। ଏବଂ ସେମାନେ ଯୋଉ କହନ୍ତି ପଲିଟିକ୍ସ, ଦୀର୍ଘସୂତ୍ରୀ, ସେମାନେ ପଲିଟିସାଇଜଡ କର୍ମ କରିଥାନ୍ତି। ଏହି ପ୍ରକାର ମଧ୍ୟ କର୍ତ୍ତା, ତିନି ପ୍ରକାର କର୍ମ, ତିନି ପ୍ରକାର କର୍ତ୍ତା ରହିଛି। ତାପରେ ଆମେ ଯୋଉ ପାଞ୍ଚଟି କାରକ ଦେଖିଲେ ନା, କର୍ତ୍ତା କର୍ମ ଦେଖିଲେ, ଆହୁରି ବି ଅଛି ତିନି ପ୍ରକାର ବୁଦ୍ଧି ଆଉ ତିନି ପ୍ରକାର ଧୃତି। ତିନି ପ୍ରକାର ଧୃତିଟା ହଉଛି ବୁଦ୍ଧି ତିନି ପ୍ରକାର ହେଲା, କଣଟା କରିବା ଉଚିତ ଆଉ କଣ କରିବା ନ ଉଚିତ, ସେଇଟା ସାଧାରଣତଃ ସତ୍ୱଗୁଣୀ ଜାଣିଥାନ୍ତି। ଆଉ କେଉଁ କର୍ମ କଲେ ଆମେ ବାନ୍ଧି ହେବା ଆଉ କେଉଁ କର୍ମ କଲେ ଆମେ ବନ୍ଧନରୁ ମୁକ୍ତ ପାଇବା, ସେମାନେ ସତ୍ୱଗୁଣୀ ଜାଣିଥାନ୍ତି। ରଜଗୁଣୀ ଧର୍ମ ଆଉ ଅଧର୍ମ ଜାଣିଥାନ୍ତି, କିନ୍ତୁ ସେ ଅନୁସାରେ ସେମାନେ କାମ କରିପାରିନଥାନ୍ତି, ଯେହେତୁ ଧର୍ମ ଦ୍ୱାରା କିଛି ପ୍ରାପ୍ତ ତାଙ୍କର ଲକ୍ଷ୍ୟ ଥାଏ, ମୁଖ୍ୟ ତାଙ୍କର ଲକ୍ଷ୍ୟ ନଥାଏ। ଆଉ ତମଗୁଣୀ ସେମାନେ କଣ କରିଥାନ୍ତି, ଧର୍ମ ଅଧର୍ମ ସେମାନେ ମାନନ୍ତି ହିଁ ନାହିଁ। ଆଉ ସେମାନେ କଣ କରିଥାନ୍ତି, ସେମାନେ ସଦାବେଳେ ସତ୍ୟର ବିପରୀତରେ କର୍ମ କରିଥାନ୍ତି। ଏମାନଙ୍କର ବୁଦ୍ଧି, ଏମାନଙ୍କର ତମଗୁଣୀ ମାନଙ୍କର ବୁଦ୍ଧି ହେଉଛି ଏଇଆ, ସତ୍ୟର ବିପରୀତରେ କର୍ମ କରିବା। ତ ଇଏ ହେଲା ବୁଦ୍ଧି। ଧୃତି କଣ ନା ସାତ୍ವಿକ ଧୃତି, ଏଇଟା ହଉଛି 23 33 ନମ୍ବର, ଏଇଟା ଯୋଉଟା ଦିଆହେଇଛି ସାତ୍ವಿକ ଧୃତି। ଅଟୁଟ ଯୋଗାଭ୍ୟାସ ଦ୍ୱାରା ଅଚଳ ମନ, ପ୍ରାଣ ତଥା ଇନ୍ଦ୍ରିୟର କାର୍ଯ୍ୟକଳାପ ବଶରେ ରଖିଥାନ୍ତି। ସତ୍ୱଗୁଣୀ ମାନେ କଣ କରିଥାନ୍ତି, ଗୋଟେ କାମ କରିବାରେ ଅଟୁଟ ରହିଥାନ୍ତି, ଅର୍ଥାତ ନିଷ୍ଠା ରହିଥାଏ। ଯୋଗାଭ୍ୟାସ ଦ୍ୱାରା ଅଚଳ। ଦେଖନ୍ତୁ, ଯୋଗାଭ୍ୟାସକୁ ଆମେ ସାଧାରଣତଃ ମାନେ କେବଳ ବସିକିରି ଏକ୍ସରସାଇଜ, ବଡି ଏକ୍ସରସାଇଜ ଯୋଗାଭ୍ୟାସ, ବଡି ଏକ୍ସରସାଇଜ ହେଉଛି ଯୋଗାଭ୍ୟାସର ଗୋଟେ ପାର୍ଟ। ଯୋଗାଭ୍ୟାସ ମାନେ ଦେଖନ୍ତୁ, ପ୍ରତିଦିନ ଆମେ ରାତି 8:45ରେ ଭଗବତ ଗୀତା କ୍ଲାସ କରିବା, ଇଏ ବି ଗୋଟେ ପ୍ରକାର ଯୋଗ, ଇଏ ବି ଗୋଟେ ପ୍ରକାର ସାଧନା, ଇଏ ବି ଗୋଟେ ପ୍ରକାର ତପ, ଯେ ଠିକ ସମୟରେ ପ୍ରତିଦିନ ଠିକ କର୍ମ ଆମେ କରିବା, ଏଇଟା ହେଉଛି ଗୋଟେ ଯୋଗ। ଏଇ ଯୋଗ ଯେଉଁମାନେ ନ କରିକିରି କେବଳ ଶାରୀରିକ ଯୋଗ କରିଥାନ୍ତି, ତାଙ୍କର ଯୋଗ ସମ୍ପନ୍ନ ହୁଏନି। ଯୋଗ ସେମାନେ ହେଇପାରେ, ସେମାନଙ୍କର କିଛି ଶାରୀରିକ ଉନ୍ନତି ପରିଲକ୍ଷିତ ହୁଏ, କିନ୍ତୁ ପ୍ରକୃତ ଯୋଗର ଯୋଉ ଉଦ୍ଦେଶ୍ୟ ଭଗବାନଙ୍କ ସହିତ ମିଳିବା ବା ନିଜର କର୍ମରେ ସୁଧାର କରିବା, ନିଜକୁ ସୁଧାରିକିରି ବା ଆଧ୍ୟାତ୍ମିକତା ଦିଗ ଆଡ଼କୁ ଗତି କରିବା, ଏଇଟା ହେଇପାରେନି। ତ ଇଏ ହେଲା ଯୋଗାଭ୍ୟାସ ଦ୍ୱାରା ଅଚଳ କରିବା। ମନ ପ୍ରାଣ ଇନ୍ଦ୍ରିୟକୁ ଏମାନେ କଣ କରିଥାନ୍ତି, ନିଜର ସଂଯତରେ ରଖିଥାନ୍ତି ସତ୍ୱଗୁଣୀ ମାନେ। ରାଜସିକ ଗୁଣୀ ମାନେ ଏମାନେ କଣ କରିଥାନ୍ତି, ନିଜର ସମାନ ଲୋକ ମାନେ ଯେମିତି ଆମେ ଯାହା ଚାହୁଁଛେ ଅନ୍ୟ ପ୍ରକାର ଏଇ ଲୋକଙ୍କ ସହିତ ସଙ୍ଗ କରିକିରି ଏମାନେ କଣ କରିଥାନ୍ତି, ଧର୍ମ, ଅର୍ଥ, କାମ ଏଇ ତିନି ପ୍ରକାର ଫଳ ପ୍ରାପ୍ତିର ଆଶା ନେଇକିରି ଏମାନେ କଣ କରିଥାନ୍ତି, ରାଜସିକ ଧୃତି କରିଥାନ୍ତି। ଆଉ ତାମସିକ ଧୃତି କଣ? ହରେ କୃଷ୍ଣ। ଯିଏ ସ୍ୱପ୍ନ, ଭୟ, ଶୋକ, ବିଷାଦ ଏବଂ ମୋହ ଏସବୁ ମାନେ ସାକାର କରିବା ପାଇଁ, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ନିଜର ଭୟ ଶୋକକୁ ଦୂର କରିବା ପାଇଁ, ନିଜର ବିଷାଦକୁ ଦୂର କରିବା ପାଇଁ ଆଉ ମୋହବଶତଃ ଏମାନେ ନିଜର ଧୃତିକୁ ମାନେ ବ୍ୟବହାର କରିଥାନ୍ତି। ଆଉ ସେମିତି ତିନି ଗୁଣର ଏହି ଯୋଉ କର୍ମର ସୁଖ ମଧ୍ୟ ପ୍ରାପ୍ତ ହେଇଥାଏ। ଯେମିତିକି ସାତ୍ವಿକ ସୁଖ ହେଲା ଆନନ୍ଦ ଏବଂ ଦୁଃଖର ଅନ୍ତ, ମାନେ ସେମାନେ ଏଇ କର୍ମ ଦ୍ୱାରା ଆନନ୍ଦ ପାଇଥାଏ। ପ୍ରଥମେ ପ୍ରଥମେ କଷ୍ଟ ମାନେ ବିଷତୁଲ୍ୟ ହେଲେ ମଧ୍ୟ ପରେ ସେମାନେ ଅମୃତ ତୁଲ୍ୟ ଫଳ ପାଇଥାନ୍ତି। ରଜଗୁଣୀ କଣ ହେଇଥାନ୍ତି? ଇନ୍ଦ୍ରିୟର ଯୋଉ ସୁଖ ସେମାନେ ପାଇଥାନ୍ତି। ଆଉ ମାନେ ଏଇଟା ଦ୍ୱାରା କଣ ହୋଇଥାଏ? ପ୍ରଥମେ ପ୍ରଥମେ ସେମାନେ ସୁଖ ପାଇଲେ ମଧ୍ୟ ପରେ କଷ୍ଟ ପାଇଥାନ୍ତି। ଏଇଟା ହେଲା ରାଜସିକ। ତାମସିକ ସୁଖ କଣ ନା ଆତ୍ମସାକ୍ଷାତ୍କାର, ଭଗବାନଙ୍କୁ ପାଇବା, ଏମାନେ ହଉଛନ୍ତି ସେଥିରେ ସମ୍ପୂର୍ଣ୍ଣ ରୂପ ଅନ୍ଧ। ତ ଏମାନଙ୍କୁ ଆମେ ଯେମିତି କହିବା ଧର୍ମବିହୀନ, ଧର୍ମବିହୀନ। ତ ଏଇ ପ୍ରକାର ହଉଛନ୍ତି ତାମସିକ ସୁଖ। ସେମାନେ ସଦାବେଳେ ନିଦ୍ରା, ଆଳସ୍ୟ ଏଟାକୁ ହିଁ ସୁଖ ମାନିଥାନ୍ତି। ଏମାନେ କଣ କରିଥାନ୍ତି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଦୁଃଖ ପାଇଥାନ୍ତି। ଇଏ ଗଲା। ଏଥିରେ ଆମେ 39 ଶ୍ଲୋକ ପର୍ଯ୍ୟନ୍ତ ମୁଁ ପୁରା ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ସମ୍ମୁଖରେ ରଖିଦେଲି, 30ରୁ 39 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଏଇଥିରେ ଆସିଲା ବର୍ତ୍ତମାନ 41 ନମ୍ବର ଶ୍ଲୋକ। ଏଇଥିରେ ଆମର ସ୍ଲାଇଡରେ କେବଳ 33 ନମ୍ବର ଦିଆହେଇଛି, ମୁଁ ଅନ୍ୟ ଯାକ ବି କହିଦେଲି। 41 ନମ୍ବର ଶ୍ଲୋକ, 41 ନମ୍ବର ଶ୍ଲୋକରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନେ ସେମାନଙ୍କର ଗୂଢ଼ କର୍ମାନୁଯାୟୀ ପରିଚିତ ହୋଇଥାନ୍ତି। ହେ ଶତ୍ରୁ ଦମନକାରୀ, ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେ ଯେଉଁ ଗୁଣରେ ଅବସ୍ଥାନ କରୁଥାଏ ତଦନୁଯାୟୀ କର୍ମ କଲେ ସେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ବୋଲି ପରିଚିତ ହୋଇଥାଏ। ତାପରେ 42 ନମ୍ବର ଶ୍ଲୋକରେ କହିଛନ୍ତି, ଶାନ୍ତ ଭାବ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସାଧୁତା, ଜ୍ଞାନ, ବିଜ୍ଞାନ ଓ ଧର୍ମଭାବ ଏସବୁ ହେଉଛି ବ୍ରାହ୍ମଣମାନଙ୍କର ଗୁଣ। ବ୍ରାହ୍ମଣମାନଙ୍କର 9ଟା ପ୍ରକାର ଗୁଣ ରହିଛି। ସେଟା କଣ କଣ? ଗୋଟେ ହେଲା ଶାନ୍ତିପ୍ରିୟ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା ଏବଂ ସତ୍ୟନିଷ୍ଠା, ଜ୍ଞାନ, ବିଜ୍ଞାନ ଏବଂ ଧାର୍ମିକତା। ଏଇ ପ୍ରକାର 9ଟା ଗୁଣ ହଉଛି ବ୍ରାହ୍ମଣର ପରିଚୟ। ତାପରେ ଆସିଲା କଣ? 6 6 ନାଇଁ, 43 ନମ୍ବର ଶ୍ଲୋକ, ଯାହାକି 6ଟା ଗୁଣ ସିଏ ହଉଛି କ୍ଷତ୍ରିୟମାନଙ୍କର 6ଟା ଗୁଣ କଣ କଣ? ବୀରତା, ଶକ୍ତି, ସଂକଳ୍ପ, ଦକ୍ଷତା, ଧୈର୍ଯ୍ୟ। ଧୈର୍ଯ୍ୟ ମାନେ ତାଙ୍କର ଯେତେବେଳେ ବୀରତ୍ୱ ପ୍ରଦର୍ଶନ କରୁଛନ୍ତି, ଅର୍ଥାତ୍ ଯୁଦ୍ଧ ସମୟରେ ଯେଉଁ ଧୈର୍ଯ୍ୟ ସେଇଟା, ଆଉ ଉଦାରତା ତଥା ନେତୃତ୍ୱ, ଲିଡରସିପ୍, ନେତୃତ୍ୱ ନେବାର ଶକ୍ତି। ଏଇଟା ହଉଛି 6ଟା ଗୁଣ ହଉଛି କ୍ଷତ୍ରିୟମାନଙ୍କର। ଆଉ ବୈଶ୍ୟମାନଙ୍କର ଯୋଉ ଗୁଣ ଅଛି ସେଟା ହେଲା 3ଟା। କଣ କଣ? କୃଷି, ଗୋରକ୍ଷା ତଥା ବ୍ୟାପାର ବାଣିଜ୍ୟ। ଏ 3ଟା ହଉଛି ବୈଶ୍ୟମାନଙ୍କର ଗୁଣ। ଏଇ ପ୍ରକାର ଆମର 44 ନମ୍ବର ଶ୍ଲୋକରେ ଏଇଟା ବର୍ଣ୍ଣନା କରାଯାଇଛି। ତାପରେ ଆସିଲା 46 ନମ୍ବର ଶ୍ଲୋକ। 46 ନମ୍ବର ଶ୍ଲୋକରେ ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଯେ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମାନବ ସ୍ୱକର୍ମ ମାଧ୍ୟମରେ ପୂଜା କଲେ ସିଦ୍ଧିପ୍ରାପ୍ତ ହେବ। ଏଠି ଭଗବାନ କଣ କହିଛନ୍ତି 46 ନମ୍ବର ଶ୍ଲୋକରେ? ସମସ୍ତ ବ୍ୟକ୍ତିଙ୍କ ପାଇଁ କଣ କରିବା ଉଚିତ? ଯେ ଉଦ୍ଭବ ସ୍ଥଳ, ଯେଉଁଠାରୁ ସମସ୍ତ ବ୍ରହ୍ମାଣ୍ଡ ଜୀବ ଜଗତ ଉଦ୍ଭବ ହେଇଛି, ଆରମ୍ଭ ହେଇଛି, ସମସ୍ତ ଦେବତା, ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ଜୀବ ଜଗତ, ସମସ୍ତ ପ୍ରକୃତି, ସିଏ ହେଉଛନ୍ତି ଭଗବାନ କୃଷ୍ଣ, ଯିଏକି ସର୍ବବ୍ୟାପକ ଅଟନ୍ତି। ଅର୍ଜୁନଙ୍କୁ ମଧ୍ୟ ସିଏ ଅର୍ଜୁନଙ୍କ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ସିଏ ତାଙ୍କର ବିଶ୍ୱରୂପ ଦେଖେଇ କହିସାରିଛନ୍ତି ଯେ ସିଏ ହିଁ ହେଉଛନ୍ତି ସର୍ବବ୍ୟାପକ, ସିଏ ହିଁ ଆଦି, ଅନ୍ତ ଏବଂ ମଧ୍ୟ। ତ ଏଇ ପ୍ରକାର ଯେଉଁ ମାନବ ଭଗବାନଙ୍କୁ ଜାଣିପାରି ପୂଜା କରେ, ସିଏ ସିଦ୍ଧିପ୍ରାପ୍ତ କରିଥାଏ। ସିଦ୍ଧିପ୍ରାପ୍ତ କରିବାକୁ ହେଲେ ପ୍ରଥମେ ଭଗବାନଙ୍କୁ ଜାଣିବାକୁ ହୋଇଥାଏ।
ତାପରେ 47 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି? ନିଜର ବୃତ୍ତିରେ କର୍ମ କରିବାକୁ ଭଗବାନ ଏଇଠି ପରାମର୍ଶ ଦେଇଛନ୍ତି। କଣ ଦେଇଛନ୍ତି ପରାମର୍ଶ? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳବିଷମ୍। ଅର୍ଥାତ୍ ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ସେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦୋଷ ଭାବରେ ନ କରିପାରିଲେ ସୁଦ୍ଧା ସେଥିରେ ନିଯୁକ୍ତ ରହିବା ଉଚିତ। ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଅର୍ଥାତ୍ ଏଠି ଯୋଉ ସ୍ୱଧର୍ମ କୁହାହେଇଛି, ଆକୁ ଭାଗବତରେ ସ୍ୱଧର୍ମ ମାନେ ବର୍ଣ୍ଣନା କରାହେଇଛି କି ଯେମିତିକି ମାନେ ବର୍ଣ୍ଣ ଆଉ ଗୋଟେ ହେଲା ଗୁଣ। ଆମର ଯେମିତିକି ଗୁଣ ଅନୁସାରେ ଯୋଉ ଚାରିଟା ପ୍ରକାର ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଯୋଉ ବର୍ଣ୍ଣ ମାନେ ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ, ତାପରେ ଦାମ୍ପତ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏଇ ଦିଟାକୁ ମିଶେଇଲା ପରେ ଯାହା ରହିଲା ସେଇଟା ହିଁ ହଉଛି ସ୍ୱଧର୍ମ। ଦିଟାକୁ ମିଶେଇକିରି ଯାହା ରହିବ, ଅର୍ଥାତ୍ ଜଣେ କ୍ଷତ୍ରିୟ ଯଦି ଦାମ୍ପତ୍ୟ ଅତିବାହିତ କରୁଛି, କ୍ଷତ୍ରିୟର କର୍ତ୍ତବ୍ୟ ପ୍ଲସ୍ ଦାମ୍ପତ୍ୟ ଜୀବନର କର୍ତ୍ତବ୍ୟ, ଏ ଦିଟା ଯାକ ତାକୁ କରିବା ଉଚିତ। ଆଉ ସେ ଯଦି ଦାମ୍ପତ୍ୟ ଜୀବନର ସମୟ କଟଉଛି, କିନ୍ତୁ ସେ ସମୟରେ ସେ କହିବ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି, ହବନି। ସେ ଯଦି ସେ ସମୟରେ କହିବ ମୁଁ ସନ୍ନ୍ୟାସ ନେଇଯିବି, ଇଏ ବି କର୍ମ ବିରୁଦ୍ଧ ହେଇଯିବ। ତ ନିଜ ନିଜର କର୍ମ କରିବାଟା ହଉଛି ଠିକ ହବ, ଏହା ଭଗବାନ ଏଇଠି କହିଛନ୍ତି। ତାପରେ ଆସିଲା 49 ନମ୍ବର ଶ୍ଲୋକ। ଏଥିରେ ଭଗବାନ କହିଛନ୍ତି ସନ୍ନ୍ୟାସ, ଯେଉଁମାନେ ସନ୍ନ୍ୟାସ ସେମାନଙ୍କର ସିଦ୍ଧ ଅବସ୍ଥା, ଅର୍ଥାତ୍ ଯୋଉଟାକି ମ୍ୟାଚୁର ପଏଣ୍ଟ, ସିଦ୍ଧ ଅବସ୍ଥା କେତେବେଳେ ଆସିଥାଏ? ଯାହାର ବୁଦ୍ଧି ସମସ୍ତ ଭୌତିକ ବିଷୟରୁ ଅନାସକ୍ତ ହୋଇଯାଏ। ଯେତେବେଳେ ଜଣେ ସନ୍ନ୍ୟାସୀ ସିଦ୍ଧି କେତେବେଳେ ପ୍ରାପ୍ତ କରିଥାଏ ନା ତାର ଯୋଉ ବୁଦ୍ଧି ସମସ୍ତ ପ୍ରକାର ଭୌତିକ ବସ୍ତୁ ଠାରୁ ଦୂରେଇ ଯାଇଥାଏ, ଅର୍ଥାତ୍ କୌଣସି ପ୍ରକାର ଭୌତିକ ବସ୍ତୁର ଆଶା ଲାଳସା ତା ପାଖରେ ରହିନଥାଏ, ଅସକ୍ତ ବୁଦ୍ଧି ସର୍ବତ୍ର। ତାପରେ ଆଉ ଗୋଟେ କଣ ରହିଲା? ଜିତାତ୍ମା। ଜିତାତ୍ମା ମାନେ କଣ? ଯିଏ ଯାହାର ମନ ନିୟନ୍ତ୍ରିତ, ଅର୍ଥାତ୍ କାହାର ନିୟନ୍ତ୍ରିତ? ଆତ୍ମନିୟନ୍ତ୍ରିତ, ମନ ଆତ୍ମନିୟନ୍ତ୍ରିତ, ସିଏ ହଉଛି ପ୍ରକୃତରେ ସନ୍ନ୍ୟାସ। ତାପରେ କଣ କୁହାଯାଇଛି? ବିଗତ ସ୍ପୃହ। ବିଗତ ସ୍ପୃହ ମାନେ ଯାହାର ଭୌତିକ ଇଚ୍ଛା ଆଉ କିଛି ନାହିଁ, ଭୌତିକ ବସ୍ତୁ ପ୍ରତି ତାର ଆଗ୍ରହ ନାହିଁ, ଆଉ ତାର ଭୌତିକ ଇଚ୍ଛା ମଧ୍ୟ ଆଉ କିଛି ନାହିଁ, ସିଏ ହଉଛି ବିଗତ ସ୍ପୃହ। ତାପରେ ସନ୍ନ୍ୟାସନ, ଅର୍ଥାତ୍ ସମ୍ପୂର୍ଣ୍ଣ କର୍ମକୁ, ସବୁ ପ୍ରକାର କର୍ମକୁ ସିଏ ପରିତ୍ୟାଗ କରିଥାଏ। ତ ଏଇ ପ୍ରକାର ସନ୍ନ୍ୟାସର ଏଇଟା ହେଲା ସିଦ୍ଧି ଅବସ୍ଥା। ଏଇ ପ୍ରକାର ଯେଉଁ ସନ୍ନ୍ୟାସ ଦେହରେ ପରିଲିଖିତ ହୁଏ ବା ଯେଉଁ ଏଇ ଯୋଉ ଗୁଣ ଗୁଡ଼ିକ ଯେଉଁ ସନ୍ନ୍ୟାସ ପ୍ରାପ୍ତି କରନ୍ତି, ସେମାନେ ସିଦ୍ଧପ୍ରାପ୍ତ ହୋଇଥାନ୍ତି। ସିଦ୍ଧପ୍ରାପ୍ତ ହୋଇଥାନ୍ତି ମାନେ ଭଗବାନଙ୍କୁ ଦର୍ଶନ କରିବାରେ, ଦର୍ଶନ ବା ଭଗବାନଙ୍କୁ ପ୍ରାପ୍ତ କରିବାରେ ସେମାନେ ସିଦ୍ଧ ହୋଇଥାନ୍ତି। ତାପରେ ବ୍ରହ୍ମଭୂତ ସ୍ତର ଉପରେ ଆମର 49ରୁ 53 ଶ୍ଲୋକ ପର୍ଯ୍ୟନ୍ତ କୁହାହେଇଛି, ଯାହାକି ଆମର ସ୍ଲାଇଡରେ ନାହିଁ। ମୁଁ ଟିକେ ଖାଲି 49 ନମ୍ବର ଶ୍ଲୋକ ଯେହେତୁ ଏଥିରେ ଅଛି, ମୁଁ ଟିକେ ଖାଲି ହିଣ୍ଟସ୍ କହିଦେଉଛି। ସାତ୍ವಿକ ବୃଦ୍ଧି କରିବା, ଏଇଟା ହଉଛି ମାନେ ସିଦ୍ଧି ପ୍ରାପ୍ତ ହେବ, ମାନେ ବ୍ରହ୍ମନ ପର୍ଯ୍ୟନ୍ତ ପହଞ୍ଚିବାର ଯୋଉ ସ୍ଥିତି ଅଛି, ମାନେ ସେଇ ସ୍ଥିତି ଗୁଡ଼ିକ ଆମେ କେମିତି ଆଣିବା? ଧୈର୍ଯ୍ୟପୂର୍ବକ ମନକୁ ବଶ କରିବା, ସବି ଇନ୍ଦ୍ରିୟ ବିଷୟକୁ ତ୍ୟାଗ କରିବା, ରାଗ ଦ୍ୱେଷରୁ ମୁକ୍ତ ରହିବା, ଏକାନ୍ତ ବାସ କରିବା, ଅଳ୍ପ ଭୋଜନ କରିବା, ମାନେ ଶରୀର ପାଇଁ ଯେତିକି ଆବଶ୍ୟକ ଅଳ୍ପ ଭୋଜନ କରିବା, ଅଳ୍ପ ଅଳ୍ପ ଭୋଜନ। ଶରୀରକୁ ମଧ୍ୟ ବେଶୀ ଯଦି ଭୋଜନ କରି ଦବା, ସେଥିରେ କ'ଣ ହୁଏ? ଆମର ଇନ୍ଦ୍ରିୟ ମାନେ ବିଷୟ ବଢ଼ିଯାବ, ମନର ସ୍ଥିରତା ବି କମିଯିବ। ଶରୀର, ମନ ଓ ବାଣୀକୁ ମାନେ କଥାକୁ ବଶରେ ରଖିବା, ପୂର୍ଣ୍ଣ ଭାବରେ ବିରକ୍ତି ଭାବନା ମନରେ ଆଣିବା, ଭଗବାନଙ୍କ ପ୍ରତି ଧ୍ୟାନମଗ୍ନ ରହିବା, ମିଥ୍ୟା ଅହଙ୍କାର, ମିଥ୍ୟା ବଳ ବା ମିଥ୍ୟା ଗର୍ବ, କ୍ରୋଧ ଏବଂ ଭୌତିକ ବସ୍ତୁ ସଂଗ୍ରହ କରିବାରେ କେବେ ହେଲେ ମନୋନିବେଶ କରିବାନି, ଶାନ୍ତ ରହିବା। ଆଉ ମିଥ୍ୟା ସ୍ୱାମିତ୍ୱ ଅର୍ଥାତ୍ ଲିଡରସିପ୍, ମାନେ ରଙ୍ଗ ଲିଡରସିପ୍, ତ ଏସବୁ ଜିନିଷ କରିବାନି। ଏସବୁ ମାନେ ବ୍ୟକ୍ତି ତ୍ୟାଗ କଲେ ସେ କ'ଣ କରିବ? ବ୍ରହ୍ମନ ସ୍ତରକୁ ପ୍ରାପ୍ତି ହବ ବା ଶୀଘ୍ର ସିଦ୍ଧି ପ୍ରାପ୍ତ ହୋଇପାରିବ। ତାପରେ ଆସିଲା 54 ନମ୍ବର ଶ୍ଲୋକ। 54 ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ବ୍ରହ୍ମଭୂତ ଅବସ୍ଥାରେ କେମିତି ଆମେ ଭକ୍ତି କରିବା, ଭକ୍ତି ଯାହାକି ଆମକୁ ଭଗବାନଙ୍କର ଧାମକୁ ପ୍ରାପ୍ତି କରିବ, ଯେଉଁଠିକି ଥରେ ଗଲେ ମଣିଷ ଆଉ ଫେରି ଆସେନି। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍। ଏଠି କ'ଣ କହିଛନ୍ତି ଭଗବାନ? ଯେ ଏହି ପ୍ରକାରରେ ଦିବ୍ୟ ସ୍ତରରେ ଅବସ୍ଥାନ କରେ, ସେ ସାଙ୍ଗେ ସାଙ୍ଗେ ପରମ ବ୍ରହ୍ମକୁ ଜାଣିପାରେ। ଏଇ ଯୋଉ ଅବସ୍ଥା କୁହାଗଲା, ଏଇ ଅବସ୍ଥାରେ ଯେଉଁମାନେ ରହନ୍ତି ସେମାନେ କ'ଣ କରନ୍ତି? ଅତି ଶୀଘ୍ର ସାଙ୍ଗେ ସାଙ୍ଗେ ପରମ ବ୍ରହ୍ମକୁ ଜାଣିପାରନ୍ତି। ଯେକୌଣସି ପ୍ରକାରେ ଦୁଃଖ ପ୍ରକାଶ କରେ ନାହିଁ କିମ୍ବା କିଛି ପାଇବାକୁ ଇଚ୍ଛା ନାହିଁ, ସେ ସମସ୍ତ ଜୀବଙ୍କୁ ସମାନ ଭାବରେ ଦେଖେ। ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତ ଲାଭ କରେ। ଅର୍ଥାତ୍ ପରମ ବ୍ରହ୍ମ ପାଇବା ପରେ ଯେ ଆଉ କିଛି ପାଇବାକୁ ଆଶା କରେ ନାହିଁ, ଏପରିକି ଭାବରେ ଶୁଦ୍ଧ ଭକ୍ତ ମଧ୍ୟ ମୋକ୍ଷ ପାଇବାକୁ ମଧ୍ୟ ଆଶା କରିନଥାଏ ଏବଂ ସିଏ କ'ଣ କରିଥାଏ? ସମସ୍ତ ଜୀବଙ୍କୁ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ତେବେ ସେ କ'ଣ କରିଥାଏ? ଭଗବତ ଭକ୍ତି ପ୍ରାପ୍ତ ହୋଇଥାଏ। ତାପରେ 55 ନମ୍ବର ଶ୍ଲୋକ। 55 ନମ୍ବର ଶ୍ଲୋକ, ଭକ୍ତି ଦ୍ୱାରା କେମିତି ଆମେ ଭଗବାନ କୃଷ୍ଣଙ୍କୁ ଜାଣିବା ଏବଂ ତାଙ୍କର ଧାମ ପ୍ରାପ୍ତ କରିବା, ସେଇଟା 55 ନମ୍ବର ଶ୍ଲୋକରେ ଆମକୁ ଦିଆହେଇଛି। କ'ଣ? ଭକ୍ତ୍ୟା ମାମ ବିଜାନାତି ଯାବାନ୍ ଯସ୍ୟାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ସ୍ୱରୂପତଃ ଜାଣିପାରେ ଏବଂ ଯେତେବେଳେ ସେ ଏ ପ୍ରକାରର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିଥାଏ। କେବଳ ଜଣେ ଭକ୍ତି ମାଧ୍ୟମରେ ହିଁ ଭଗବାନଙ୍କୁ ଚିହ୍ନି ପାରିବ। ଏଇଠି ଦେଖିପାରିବା ଯେ ଭଗବାନଙ୍କର ସ୍ୱରୂପ ଥାଇ ବହୁତ ଜଣ ଅଛନ୍ତି, କିନ୍ତୁ ପ୍ରକୃତରେ ଭଗବାନଙ୍କୁ କିଏ ଜାଣିପାରିବ? ଯିଏକି ଭଗବାନଙ୍କର ପରମ ଭକ୍ତ, ସେ ହିଁ ଭଗବାନଙ୍କୁ ଜାଣିପାରିବ। କୌଣସି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରେ, ତେବେ ତାକୁ ଉପଯୁକ୍ତ ଗୁରୁଙ୍କର ମାର୍ଗ ମଧ୍ୟ ଦର୍ଶନ କରିବା ଆବଶ୍ୟକ। ତ ଗୁରୁଙ୍କ ଦ୍ୱାରା ହିଁ ଜଣେ ପରମ ଭକ୍ତ ହୋଇ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ତ ସଠିକ ଗୁରୁ, ପ୍ରାମାଣିକ ଗୁରୁ ଚୟନ କରି ଆମେ ଭକ୍ତି ମାର୍ଗରେ ଆଗକୁ ବଢ଼ିବା ଉଚିତ।
ତାପରେ 56 ନମ୍ବର ଶ୍ଲୋକ, କୃଷ୍ଣ ଭାବନାରେ ଆମେ କ'ଣ କାର୍ଯ୍ୟ କରିବା ତା ବିଷୟରେ କୁହାହେଇଛି 56ରୁ 60 ପର୍ଯ୍ୟନ୍ତ। କୃଷ୍ଣ ଭାବନା ବା ଭଗବାନ କୃଷ୍ଣଙ୍କ ପାଇଁ କ'ଣ ଆମେ କରିବା ଆଉ କୃଷ୍ଣ ଭାବନାରେ କ'ଣ ଆମେ ନ କରିବା, ତ ସେ ବିଷୟ ରହିଛି। ଭକ୍ତିରେ କରାଯାଉଥିବା କାର୍ଯ୍ୟ ଆମକୁ କୃଷ୍ଣ ଧାମ ବା ଗୋଲକ ଧାମକୁ ନେଇଯାଇଥାଏ, ଯାହା ଆମର 56 ନମ୍ବରରେ କୁହାହଉଛି। କ'ଣ କହିଛନ୍ତି ଭଗବାନ? ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ବ୍ୟପାଶ୍ରୟ ମଦପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟଂ। ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ଅବ୍ୟୟ ପଦ ଲାଭ କରେ। ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ଯେତେ ପ୍ରକାର କର୍ମରେ ଲିପ୍ତ, କର୍ମ ମାନେ ପୁଣ୍ୟ କର୍ମ, ଭଗବତ କର୍ମ, ଆଧ୍ୟାତ୍ମିକ କର୍ମରେ ଲିପ୍ତ ଥାଆନ୍ତି, ସେମାନେ ମୋର ସୁରକ୍ଷା ଏବଂ କୃପା ହେତୁ ଶାଶ୍ୱତ ଏବଂ ଅଭୟ ପଦ ଲାଭ କରିଥାନ୍ତି। ତ ସେମାନେ ଯେତେ ପ୍ରକାର କର୍ମରେ ଥିଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ସେମାନେ କ'ଣ କରିଥାନ୍ତି, ସେଥିରେ ସଫଳତା ପ୍ରାପ୍ତି କରିଥାନ୍ତି। ଏଠି ଦେଖିବେ ଯେମିତିକି ପ୍ରଭୁପାଦ ଭଗବାନଙ୍କର କର୍ମ କରିବା ପାଇଁ ସେ ବିଦେଶକୁ ଯାଇ, ମାନେ 70 ବର୍ଷ ବୟସରେ ବିଦେଶକୁ ଯାଇ ସମସ୍ତଙ୍କ ପାଖରେ ଭଗବତ ଗୀତା ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ତିଆରି କଲେ, ତାଙ୍କ ପାଖରେ ବହୁତ ଜଣଙ୍କର ସମର୍ଥନ ପ୍ରାପ୍ତ ଥିଲା। ତ ଇଏ ହେଉଛି ଭଗବାନଙ୍କର କୃପା, ଭଗବାନଙ୍କର କୃପା। ତାପରେ 58 ନମ୍ବର ଶ୍ଲୋକ, ଏଠି ଭଗବାନ କ'ଣ କହିଛନ୍ତି? କୃଷ୍ଣ ଭାବନାରେ କାର୍ଯ୍ୟ କରିବାର ପରିଣାମ ବିଷୟରେ କହିଛନ୍ତି। କ'ଣ କହିଛନ୍ତି? ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦାତରିଷ୍ୟସି ଅଥ ଚେତ୍ୱମହଙ୍କାରାନ୍ନ ଶ୍ରୋଷ୍ୟସି ବିଙ୍କ୍ଷସି। ତୁମେ ଯଦି ମୋ ପ୍ରତି ଚେତନଶୀଳ ହେବ, ତାହେଲେ ମୋ କୃପାରୁ ତୁମେ ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର ହୋଇଯିବ। ଯଦି ତୁମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କର, କିନ୍ତୁ ମୋ କଥା ଶୁଣି ଯଦି ଅହଙ୍କାର ବଶତଃ କାର୍ଯ୍ୟ କର, ତାହେଲେ ତୁମେ ନିଜର ବିନାଶ ସାଧନ କରିବ। ଅର୍ଥାତ୍ ଏଟା ଭଗବାନ କହିଛନ୍ତି, ତୁମେ ଯଦି ମୋ କଥା ଶୁଣି ମୋର ଚେତନାରେ ଅନୁଶୀଳିତ ହବ, ଅର୍ଥାତ୍ ମୋତେ ଫଲୋ କରିବ, ଅର୍ଥାତ୍ ମୁଁ ଯାହା କହିଛି କରୁଛି ସେ ପ୍ରକାର ହିଁ ତୁମେ କରିବ, ତାହେଲେ ମୁଁ ତୁମକୁ କୃପା ପ୍ରଦାନ କରିବି ଏବଂ ସେଇ କୃପା ମାଧ୍ୟମରେ ତୁମେ ଏ ବଦ୍ଧ ଜୀବନରୁ, ଏ ଭୌତିକ ଜୀବନରୁ ମୁକ୍ତି ପାଇଯିବ। କିନ୍ତୁ ତୁମେ ମୋର କଥା ଶୁଣି ମଧ୍ୟ ଯଦି ଅହଙ୍କାର ବଶତଃ, ହଁ କ'ଣ ହେଇଯିବ କି ଭଗବାନ ବୋଲି କ'ଣ ଏରା ଖାଲି ଗପ ଏଟାକ, ଏଇ ପ୍ରକାର ଯେଉଁମାନେ ନିଅନ୍ତି, ଏଇ ପ୍ରକାର ଅହଙ୍କାର ବଶତଃ ଯଦି ତୁମେ କର୍ମ କର, ତେବେ ତୁମେ ନିଜର ବିନାଶ ହିଁ ସାଧନ କରିବ। ଏହା ଭଗବାନଙ୍କର ଉକ୍ତି। ତାପରେ ଆସିଲା 61 ନମ୍ବର ଶ୍ଲୋକ, ଯେଉଁଥିରେ କି ଭଗବାନ କ'ଣ କରିଛନ୍ତି, ଭଗବାନ ହିଁ ପରମାତ୍ମା, ଭଗବାନ ହିଁ ସ୍ୱାମୀ ଏବଂ ଭଗବାନ ହିଁ ସର୍ବକର୍ମର ନିର୍ଦ୍ଦେଶକ, ଅଧ୍ୟକ୍ଷ। ସେ ବିଷୟ ପୁଣି ବର୍ଣ୍ଣନା କରିଛନ୍ତି, ଯାହା ଆଗରୁ ବି କହିଥିଲେ। ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ ହୃଦୟେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ପରମେଶ୍ୱର ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଏବଂ ସେ ସମସ୍ତ ଜୀବଙ୍କୁ ଭ୍ରମଣ କରାଉଛନ୍ତି। ଜୀବଗଣ ଭୌତିକ ଶକ୍ତି ନିର୍ମିତ ଏକ ଯନ୍ତ୍ର ଉପରେ ଆରୋହଣ କରି ଭ୍ରମଣ କଲା ପରି ଏ ମାୟା ଜଗତରେ ଭ୍ରମଣ କରୁଛନ୍ତି। ହେଲା, ଗୋଟେ ଗାଡ଼ିରେ ଯଦି ଆମେ ବସିକିରି ଯାଉଥିବା, ଆମେ କହୁଥିବା ମୁଁ ପୁରା ପଳେଇ ଆସିଲି ଏଇଠି ଏବେ ଭୁବନେଶ୍ୱରରୁ ବାଲେଶ୍ୱର ଗୋଟେ ଅଧଘଣ୍ଟାଟେ ଭିତରେ ପଳେଇ ଆସିଲି କି 2 ଘଣ୍ଟା ଭିତରେ ପଳେଇ ଆସିଲି। କିନ୍ତୁ ପ୍ରକୃତରେ ତୁମେ ନିଜେ ଆସିନ, ତୁମେ ଯେଉଁ ଗାଡ଼ିରେ ବସିଥିଲ ତାର ଚଳନ, ତାର ଗତି ବେଗରେ ତୁମେ ଆସିଲ। ସେମିତି ମଣିଷ ଯେତେବେଳେ କି ହୃଦୟରେ ଥିବା ଭଗବାନଙ୍କୁ ନ ଜାଣି ସିଏ କ'ଣ କରିଥାଏ, ନିଜର ନିଜେ ମୁଁ କରିଦେଲି ତ ଏ ପ୍ରକାର ଯଦି ଚିନ୍ତା କରେ ତାହା ଭୁଲ। ପ୍ରକୃତରେ ସେ କେମିତି ଗତି କରୁଛି ନା ଭିତରେ ଥିବା ଏଇ ଯୋଉ ଭଗବାନ ପରମାତ୍ମା, ପରମାତ୍ମାଙ୍କ ଦ୍ୱାରା ସିଏ ସଦାବେଳେ ଚଳନ କରିଥାଏ। ପରମାତ୍ମା ହୃଦୟରେ ବିଦ୍ୟମାନ ହୋଇ ସମସ୍ତଙ୍କୁ ଆତଜାତ ଏବଂ ସମସ୍ତ କର୍ମର ସଫଳତା ପ୍ରାପ୍ତ କରାଇଥାନ୍ତି। 62 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି? ପରମାତ୍ମାର ଶରଣରେ ଯିବା ଗଲେ କଣ ହୁଏ? ହେ ଭରତ ପୁତ୍ର, ସର୍ବତ ଭାବରେ ତାଙ୍କର ଶରଣରେ ଯାଅ, ତାଙ୍କ କୃପାରୁ ତୁମେ ପରମ ଶାନ୍ତି ଏବଂ ପରମ ଶାଶ୍ୱତ ପଦ ଲାଭ କରିବ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ତ ଅର୍ଥ ତୁମେ ହେ ଭରତ ପୁତ୍ର ସର୍ବତ ଭାବରେ ତୁମେ ତାଙ୍କର ହିଁ ଶରଣ ଯାଅ, ତାଙ୍କ କୃପାରୁ ତୁମେ ପରମ ଶାନ୍ତି ଏବଂ ପରମ ଶାଶ୍ୱତ ପଦ ଲାଭ କରିବ। ଭଗବାନଙ୍କର ଶରଣରେ ଯିବା ପାଇଁ ମଧ୍ୟ ଏଇଠି ଭଗବାନ ଅର୍ଜୁନଙ୍କୁ ଶେଷ ନିର୍ଦ୍ଦେଶ ଦେଇଛନ୍ତି। ତାପରେ କଣ କହିଛନ୍ତି? ଏଇ ଶେଷ ନିର୍ଦ୍ଦେଶ ଭଗବାନ ଅର୍ଜୁନକୁ ଦେଲା ପରେ, ଯେମିତିକି ଏବେ ଯେଉଁମାନେ ଶିକ୍ଷକ ଅଛନ୍ତି, ଏ ଭିତରେ ବହୁତ ଜଣ ଶିକ୍ଷକ ଅଛନ୍ତି, ସେମାନେ ଜାଣିଥିବେ ଜଣେ ପିଲା ଯେତେବେଳେ କିଛି ପ୍ରଶ୍ନ କରୁଛି, ପ୍ରଶ୍ନର ଉତ୍ତର ତାକୁ କହିଛନ୍ତି ଯେ ତୁମେ ଏଇ ପ୍ରକାର ଲେଖିପାରିବ କିମ୍ବା ଏହି ପ୍ରକାର ଲେଖିପାରିବ, ଯାହା ବି ଲେଖିଲେ ତୁମେ ମାର୍କ ପାଇପାରିବ। ଆଉ ଯଦି ତୁମେ ଏମିତି ଲେଖିବ ତ 1 ଆଉ 2 ମାର୍କ ଆହୁରି ଅଧିକ, ଆଉ ଏଇଟା ଭଲ ରହିବ। ତେଣିକି ତୁମର ଇଚ୍ଛା, ତୁମେ କେମିତି ଲେଖୁଛ ଲେଖ। ତ ଠିକ ସେହିପରି ଭାବରେ ସମସ୍ତ ଉତ୍ତର ଏବଂ ସମସ୍ତ ପଥ ପ୍ରଦର୍ଶନ କରିସାରିଲା ପରେ ଅର୍ଜୁନଙ୍କ ଆଗରେ ଭଗବାନ କୃଷ୍ଣ ତାର ପରବର୍ତ୍ତୀ ଶ୍ଲୋକ 63 ନମ୍ବର ଶ୍ଲୋକକୁ କେଉଁ ପ୍ରକାର ଭାବରେ ରଖିଛନ୍ତି ଦେଖିବା। ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାତ ଗୁହ୍ୟତରଂ ମୟା ବିମୃଶତୈଦଶେଷେଣ ଯଥେଚ୍ଛସି ତଥା କୁରୁ। ଏହି ପ୍ରକାର ମୁଁ ଅତି ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ଏବଂ ପରମ ସିଦ୍ଧ ବାଣୀ କହିସାରିଛି। ବର୍ତ୍ତମାନ ହେ ଅର୍ଜୁନ, ତୁମର ଯାହା ଇଚ୍ଛା ତୁମେ ତାହା କର। ମୁଁ ଆଗରୁ ବି କହିଛି, ଭଗବାନ ସବୁ ଜିନିଷ ନିଜ ଅଧୀନରେ ରଖିଛନ୍ତି। ଇଚ୍ଛାଟାକୁ ସେ କଣ କରୁଛନ୍ତି? ସ୍ୱାଧୀନତା ଦେଇଛନ୍ତି। ତ ସ୍ୱାଧୀନତାରେ ସେ ଇଚ୍ଛାକୁ ପ୍ରୟୋଗ କରି ଭଗବାନ କହୁଛନ୍ତି, ବର୍ତ୍ତମାନ ତୁମର ଯାହା ଇଚ୍ଛା ତାହା କର। ତାପରେ 65 ନମ୍ବର ଶ୍ଲୋକ। 65 ନମ୍ବର ଶ୍ଲୋକରେ ଏଇଟା ହଉଛି ଗୀତାର ସାର, ଭଗବାନଙ୍କର ପ୍ରତି ଭକ୍ତି ବିଷୟରେ ଏଇଠି 65 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। କଣ କହିଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମି ବଶ୍ୟସି ସତ୍ୟଂ ତେ ପ୍ରତିଜାନି ପ୍ରିୟୋସି ମେ। ମନ୍ମନା ଭବ ମଦ୍ଭକ୍ତୋ, ସଦେବ ମୋର ଚିନ୍ତା କର, ମୋର ଭକ୍ତ ହୁଅ। ମଦ୍ୟାଜି ମାଂ ନମସ୍କୁରୁ, ମୋର ପୂଜା କର, ମତେ ହିଁ ନମସ୍କାର କର। ମାମେ ବୈଶ୍ୟସି ସତ୍ୟନ୍ତେ, ମୁଁ ନିଶ୍ଚିତରେ ସବୁ ମାନେ ମୋ ପାଖକୁ ଆସିବ, ହେଲା, ମୋ ପାଖକୁ ଆସିବ। ମୁଁ ତୁମକୁ ଏଇ କଥାର ବଚନ ଦେଉଛି। ପ୍ରତିଜାନି ପ୍ରିୟୋସି ମେ, ଅର୍ଥାତ୍ କୃଷ୍ଣଙ୍କୁ ଏତିକି କହିବାରେ ଗୋଟିଏ ଜିନିଷ ଭଗବାନ କଣ କରିଛନ୍ତି, ମିଶେଇଛନ୍ତି। କଣ? କାହିଁକି ନା ତୁମେ ମୋର ପ୍ରିୟ, ସେଥିପାଇଁ ତମକୁ ଏଇ ଗୁହ୍ୟ କଥା କହୁଛି। ତ ଯିଏ ପ୍ରିୟ ତାକୁ ଭଗବାନ କହୁଛନ୍ତି ତମେ ମୋର ଚିନ୍ତା କର, ମୋର ଭକ୍ତ ହୁଅ, ମତେ ହିଁ ପୂଜା କର, ମତେ ନମସ୍କାର କର। ତା ଫଳରେ କଣ ହବ? ତୁମେ ନିଶ୍ଚିତ ରୂପେ ମତେ ପ୍ରାପ୍ତ ହେବ, ଯେଉଁଟାକୁ ପ୍ରାପ୍ତ ହେଲେ ମନୁଷ୍ୟ ପୁନର୍ଜନ୍ମ ଆଉ ପାଇନଥାଏ। ତାପରେ 66 ନମ୍ବର ଶ୍ଲୋକରେ ଏଇଠି ଆଉ ଟିକେ ବିଶ୍ଳେଷଣ କରିଦେବା, ଯେହେତୁ ଏଇଟା ଭକ୍ତି ଉପରେ କୁହାହେଇଛି। ମନ୍ମନା, ମନ୍ମନା ମାନେ କୃଷ୍ଣଙ୍କର ପ୍ରତି ମନକୁ କେନ୍ଦ୍ରିତ କରିବା, ଏଇଟା ହଉଛି ସବୁଠାରୁ ଗୁହ୍ୟତମ ଜିନିଷ। ତାପରେ ଭବ ମଦ୍ଭକ୍ତ, ଅର୍ଥାତ୍ ଭଗବାନଙ୍କର ଭକ୍ତ ହବା, ତାଙ୍କର ବିଷୟରେ ଜ୍ଞାନ ଆହରଣ କରିବା ଏବଂ ତାଙ୍କ ପାଇଁ ଯୋଗୀ ପ୍ରକାରେ ଭଗବାନଙ୍କର ସ୍ୱରୂପକୁ ସଦାବେଳେ ଚିନ୍ତା କରିବା। ତାପରେ ଆସିଲା ମଦ୍ୟାଜୀ। ମଦ୍ୟାଜୀ ମାନେ ହେଲେ ଭଗବାନଙ୍କୁ ବିଭିନ୍ନ ପ୍ରକାର ଆଭୂଷଣ, ପୁଷ୍ପ, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ, ଚାମର ଏ ପ୍ରକାର ଅର୍ପଣ କରି ପୂଜା କରିବା। ମାମଂ ନମସ୍କୁରୁ, ନମସ୍କୁରୁ ମାନେ ଏଥିରେ ନମସ୍କାରର ଅର୍ଥ ହେଉଛି ସାଷ୍ଟାଙ୍ଗ ନମସ୍କାର, ଶରୀରର 8ଟି ଅଙ୍ଗକୁ ଭଗବାନଙ୍କ ପାଖରେ ସମର୍ପଣ କରି ଅଷ୍ଟାଙ୍ଗ ନମସ୍କାର କରିବା। ମାମି ବୈଶସୀ ଅର୍ଥାତ୍ ଉପରୋକ୍ତ ଯୋଉ କୁହାଗଲା ଚାରି ପ୍ରକାର, ଏ ଚାରିଟା ଏକ ପ୍ରକାର ହଉ କିମ୍ବା ଗୋଟିଏ ପ୍ରକାରରେ ମଧ୍ୟ ଭଗବାନ ଖୁସି ହୁଅନ୍ତି। ଯିଏ ଚାରିଟା ଏକ ପ୍ରକାର କରେ ଆଉ ଭଲ। ତ ସତ୍ୟତେ ଅର୍ଥାତ୍ ମାନେ ଭଗବାନ ନିଜେ ତାକୁ ନେଇ ନିଜ ଧାମରେ ରଖିବେ, ଏ ପ୍ରକାର ଭଗବାନ କହିଛନ୍ତି। ତାପରେ 66 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଠି ସର୍ବଧର୍ମାନ, ଧର୍ମ ମାନେ କଣ ନା ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଏବଂ ବର୍ଣ୍ଣାଶ୍ରମ ଚାରିଟା, ଯେମିତିକି ଆମର ଅଛି କଣ, ପ୍ରଥମେ ହେଲା ବ୍ରହ୍ମଚର୍ଯ୍ୟ, ଦାମ୍ପତ୍ୟ, ବର୍ଣ୍ଣାଶ୍ରମ, ସନ୍ନ୍ୟାସ। ତ ଏଇ ଯୋଉ ଚାରି ଗୁଣ ମୁଁ ଯେମିତି କହିଥିଲି ପ୍ରଥମେ, ଏପଟେ ଗୁଣ, ଏପଟେ ବର୍ଣ୍ଣ, ଏ ଦୁଇଟାକୁ ମିଶେଇଲା ପରେ ଯାହା ହବ ସେଟା ହେଲା ଧର୍ମ। କିନ୍ତୁ ଭଗବାନ ଶେଷକୁ କହିଛନ୍ତି ଏ ସମସ୍ତ ଧର୍ମକୁ ତ୍ୟାଗ କରିଦିଅ। ତ୍ୟାଗ କରି କଣ କରିବ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ସବୁ ଧର୍ମକୁ ତ୍ୟାଗ କରି ତୁମେ କେବଳ ମୋର ହିଁ ସ୍ମରଣ କର, ମୋ ନାମ ହିଁ ଜପ କର, ମୁଁ ତୁମକୁ ସର୍ବ ପାପରୁ ମୋକ୍ଷ ଦେବି। ଏହି ପ୍ରକାର ଉଚ୍ଚାରଣ କୌଣସି ଶାସ୍ତ୍ରରେ ପାଇବେ ନାହିଁ। କୌଣସି ଶାସ୍ତ୍ରରେ ଭଗବାନ କହିନାହାନ୍ତି ଯେ ତୁମେ ଏହା କର, ମୁଁ ତୁମକୁ ପାପରୁ ରକ୍ଷା କରିବି, ମୁଁ ତୁମକୁ ମୋକ୍ଷ ଦେବି, ମୋ ଧାମକୁ ମୁଁ ନିଜେ ନେଇଯିବି, ଯେଉଁଥିରେ କି ତୁମେ ଜନ୍ମ ହେଲା ପରେ ପୁନର୍ଜନ୍ମ ପ୍ରାପ୍ତ ହେବନି। ଏହି ପ୍ରକାର ବାଣୀ କେବଳ ଭଗବତ ଗୀତାରେ ଭଗବାନ କହିଛନ୍ତି। ତ ତାକୁ ଆମେ ଧ୍ୟାନ ରଖି ଆମେ ଭଗବାନଙ୍କର ଶରଣାଗତ ହେଇ ଭଗବାନଙ୍କୁ ଯଦି ଭକ୍ତି କରିପାରିବା, ତେବେ ଆମର ଏ ଜୀବନ ସଫଳତା ପ୍ରାପ୍ତ ହେବ।
ତାପରେ 67 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? 67 ନମ୍ବର ଶ୍ଲୋକ ହେଲା ଭଗବତ ଗୀତା ଅଧ୍ୟୟନ କରିବା ଏବଂ ଶିକ୍ଷା କରିବାର ମହତ୍ଵ ବିଷୟରେ 67ରୁ 78 ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ 67 ନମ୍ବରରେ ଏଥିରେ କଣ କରିଛନ୍ତି? ଏଇ ଯୋଉ ଭଗବତ ଗୀତାର ଯୋଉ ଶିକ୍ଷା କାହାକୁ ଦିଆଯିବା ଦରକାର, କିନ୍ତୁ କିଏ ଜାଣିବା ଦରକାର, କିଏ କିଏ? ଇଦଂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନା ଚ ଶୁଶ୍ରୂଷବେ ବାଚଂ ନ ଚ ମାଂ ଯୋଭ୍ୟସୂୟତି। ଯେଉଁମାନେ ତପସ୍ୱୀ କିମ୍ବା ସଂଯମୀ ନୁହନ୍ତି, ଯେଉଁମାନେ ଅଭକ୍ତ, ଯେଉଁମାନେ ଭକ୍ତ ନୁହନ୍ତି, ଅଶୁଶ୍ରୂଷବେ ଅର୍ଥାତ୍ ଯେଉଁମାନେ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ, ଯେଉଁମାନେ ନମ୍ର ଭାବରେ ଗୁରୁଙ୍କର ସେବା କରନ୍ତି ନାହିଁ, ଯେଉଁମାନେ ଅଭ୍ୟସୂୟତି ମାନେ ଯେଉଁମାନେ ଭଗବାନଙ୍କୁ ଦ୍ୱେଷ କରନ୍ତି, ସେମାନଙ୍କୁ ଏ ଭଗବତ ଗୀତା କେବେ ବି ପ୍ରଦାନ କରିବେ ନାହିଁ। ତ ଏଇଠି କଣ ହୁଏ ନା, ମନୁଷ୍ୟକୁ ଚିହ୍ନିବାରେ କଷ୍ଟ ହେଇଥାଏ। ଭିତରେ ଭକ୍ତି ଭାବନା ଥିବ, ଆମେ ତାକୁ ଅଭକ୍ତ କହି ଭଗବତ ଗୀତା ଯଦି ନ ଶୁଣେଇବା, ତେବେ ତାର କଣ ହବ ନା ଭକ୍ତି ଭାବନା ଉଜ୍ଜୀବିତ ହବନି। ଯିଏ ଅଭକ୍ତ, ଯିଏ ମାନେ ବିଲକୁଲ ନାହିଁ, ସିଏ ସଦାବେଳେ ଏଥିରୁ ଦୂରେଇ ଯିବ। ତାର ମାନେ ଭଗବାନ ହିଁ ତାଙ୍କୁ ଦୂରେଇ କରିବେ। ଏବେ ଦେଖନ୍ତୁ, ପ୍ରଥମ ଦିନ 200, ଆଜି 60। ତ ଆସ୍ତେ ଆସ୍ତେ କିଛି ଦୂରେଇ ଯିବେ। ମୁଁ କହୁନି ଯେ ସମସ୍ତେ ମାନେ ଅଭକ୍ତ ନାଇଁ, କିଛି କାରଣବଶତଃ ମଧ୍ୟ ବହୁତ ଜଣ ରହିଛନ୍ତି, ବହୁତ ଜଣ ବି ରହିବାରେ ମତେ ଜଣେଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ କିଛି ଜଣ ନିଜ ଗର୍ବ ଅହଙ୍କାରରେ ମଧ୍ୟ ରହିଛନ୍ତି। ତ ଏଇ ଜିନିଷ ହଉଛି ମାନେ ଭକ୍ତ ଅଭକ୍ତ ସେଥିରେ ବାଛି ହେଇଯାଇଥାନ୍ତି। ତାପରେ 67 ନମ୍ବର ଶ୍ଲୋକରେ ଏଇଟା ସରିଲା। ତାପରେ 68 ନମ୍ବର ଶ୍ଲୋକ, ହଁ, 68 71 ପର୍ଯ୍ୟନ୍ତ ଭଗବାନ କଣ କରୁଛନ୍ତି? ଭଗବତ ଗୀତା ଶିଖେଇବାରେ, ଅର୍ଥାତ ଭଗବତ ଗୀତା ପ୍ରଦାନ କରିବାରେ କଣ ଲାଭ ରହିଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଭଗବତ ଗୀତା ଯେଉଁମାନେ ଅନ୍ୟକୁ ମାନେ ଶିଖାନ୍ତି, ବୁଝାନ୍ତି, ସେଥିରେ କଣ ହୁଏ ନା ସେମାନଙ୍କର ଶୁଦ୍ଧ ଭକ୍ତି ଜାଗ୍ରତ ହୁଏ। ସେମାନେ ନିଶ୍ଚିତ ରୂପେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ସେମାନେ ଭଗବାନଙ୍କର ପ୍ରିୟ ହୁଅନ୍ତି। ହେଲା, ତ ଇଏ ହଉଛି ଆମର 68 ଆଉ 69 ଏ ଦିଟା ଏକ ଶ୍ଲୋକର ସାରାଂଶ। ଏ ଦିଟା ଏକ ଶ୍ଲୋକରେ ଭଗବାନ କେବଳ ଏହି ତିନୋଟି କଥା କହିଛନ୍ତି, ଯେଉଁମାନେ ଅନ୍ୟକୁ ଭଗବତ ଗୀତା ପ୍ରଦାନ କରିଥାନ୍ତି ସେ ଭିତରେ କଣ ହୁଏ। 70 ନମ୍ବର ଶ୍ଲୋକରେ ଭଗବାନ କଣ କରିଛନ୍ତି? ଗୀତା ଅଧ୍ୟୟନ କରିବାର ଲାଭ ବିଷୟରେ କହିଛନ୍ତି। ଯେଉଁମାନେ ଏହି ଭଗବାନଙ୍କର ପବିତ୍ର ସମ୍ବାଦ ମାନେ ପାଠ କରନ୍ତି, ସେମାନେ କଣ ହୁଅନ୍ତି ନା ମନ ବୁଦ୍ଧି ଭାବରେ ମୋର ପୂଜା କରନ୍ତି। ଅର୍ଥାତ୍ ଏଇ ଭଗବତ ଗୀତା ପଢିବା ମଧ୍ୟ ଭଗବାନଙ୍କର ପୂଜା ସହିତ ସମତୁଲ୍ୟ। ତାପରେ 71 ନମ୍ବର ଶ୍ଲୋକ, ଗୀତା ଶ୍ରବଣ, ଯେଉଁମାନେ ପଢାନ୍ତି, ଯେଉଁମାନେ ପଢନ୍ତି, ଦୁଇଟା ପଳେଇଲା। ଯେଉଁମାନେ ପଢେଇ ପାରନ୍ତିନି କିନ୍ତୁ ପଢି ପାରନ୍ତିନି କୌଣସି କାରଣରୁ, କି ସେମାନେ ମାନେ ଜାଣିନଥିବେ, ଭାଷା ଜାଣିନଥିବେ ବା ଚକ୍ଷୁ ପ୍ରୋବ୍ଲେମ, ତ ସେମାନେ କଣ କରିବେ? ଶ୍ରବଣ କରିବେ। ଶ୍ରବଣ କରିବାର ମଧ୍ୟ କଣ ଲାଭ ସେ ଜିନିଷ ମଧ୍ୟ କହିଛନ୍ତି ଭଗବାନ। କଣ ହୁଅନ୍ତି? ପାପରୁ ମୁକ୍ତି ପାଆନ୍ତି। ଦ୍ୱିତୀୟ କଥା, ସେମାନେ ଶୁଭ ଲୋକ ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର ମଧ୍ୟ ଯେଉଁମାନେ ଭଗବତ ଗୀତା ପଢନ୍ତି ସେମାନଙ୍କୁ ମଧ୍ୟ ଶୁଭତା ପ୍ରାପ୍ତି ହୋଇଥାଏ। ତାପରେ ଆସିଲା 71 ପରେ 73 ନମ୍ବର।
73 ନମ୍ବର ଶ୍ଲୋକ। 73 ନମ୍ବର ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି, ଭଗବାନଙ୍କର ଏତିକି କଥା ଶୁଣି ସାରିଲା ପରେ କଣ ପଚାରୁଛନ୍ତି 73 ନମ୍ବରରେ? ହଁ, ଅର୍ଜୁନ ବାଚ ନଷ୍ଟମୋହ ସ୍ମୃତି ଲବ୍ଧା ତ୍ୱଦ୍ ପ୍ରସାଦ ମନ୍ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ନଷ୍ଟ ମୋହ, ଅର୍ଜୁନ କହୁଛନ୍ତି ବର୍ତ୍ତମାନ ମୋର ସମସ୍ତ ପ୍ରକାର ମୋହ ଦୂର ହୋଇଗଲା। ତାପରେ ସ୍ମୃତି ଲବ୍ଧା, ମୋର ଯୋଉ ସ୍ମୃତି ମୁଁ ଯୋଉ ମାନେ ଶୋକରେ ବା ମୁଁ ଯୋଉ ଦ୍ୱନ୍ଦ୍ୱରେ ମୋର ଯୋଉ ସ୍ମୃତି ମୁଁ ହରେଇ ଦେଇଥିଲି, ବର୍ତ୍ତମାନ ମୁଁ ସେ ସ୍ମୃତି ସବୁ ପାଇଗଲି। ହେ ଅଚ୍ୟୁତ, ଏସବୁ ଆପଣଙ୍କର କୃପାରେ ହେଲା। ମୋର ଆହୁରି ମଧ୍ୟ କଣ ହେଇଛି, ବର୍ତ୍ତମାନ ମୁଁ ସଂଶୟ ରହିତ, ଅର୍ଥାତ୍ କୌଣସି ଭୟ ମୋ ପାଖରେ ଆଉ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କ ଅନୁସାରେ କାର୍ଯ୍ୟ କରିବା ପାଇଁ ବଚନ ଦେଉଛି। ୟା ପୂର୍ବରୁ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କହିଥିଲେ, ମୁଁ କଣ କରିବି ଜାଣିପାରୁନାହିଁ, ମୁଁ ଆପଣଙ୍କର ଶରଣାଗତ ହେଲି, ଆପଣ ମତେ ବୁଦ୍ଧି ବାଟ ଦେଖାନ୍ତୁ। ଭଗବାନ ଏତିକି ବୁଦ୍ଧି ବାଟ ଦେଖିବା ପରେ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ମୋର ସଂଶୟ ଦୂର ହେଲା, ବର୍ତ୍ତମାନ ମୁଁ ଆପଣଙ୍କର ଆଦେଶ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି, ଆପଣ ମତେ ଆଦେଶ ଦିଅନ୍ତୁ। ହେଲା, ଇଏ ହଉଛି ଗୁରୁ ଶିଷ୍ୟଙ୍କ ଭିତରେ କଥାବାର୍ତ୍ତା। ଯେତେବେଳେ ଗୁରୁଙ୍କ ପାଖରେ ଶିଷ୍ୟ ସର୍ବଭାବରେ ସମର୍ପଣ କରିଥାନ୍ତି ଏବଂ ଧୈର୍ଯ୍ୟ ଏବଂ ନିମ୍ନ ସ୍ୱରରେ ଭଗବାନ ମାନେ ଗୁରୁଙ୍କୁ ପ୍ରଶ୍ନ ପଚାରିଥାନ୍ତି, ଗୁରୁ ମଧ୍ୟ ସମସ୍ତ ପ୍ରକାର ସନ୍ଦେହ ମୋଚନ କରି ଶିଷ୍ୟଙ୍କୁ ଉଚିତ ମାର୍ଗ ପ୍ରଦାନ କରିଥାନ୍ତି। ତାପରେ ଆସିଲା 73 ପରେ 76 ନମ୍ବର ଶ୍ଲୋକ। 76 ନମ୍ବର ଶ୍ଲୋକରେ ଇଏ ତ ହେଲା ଅର୍ଜୁନଙ୍କର ସାକ୍ଷାତକାର। ଅର୍ଜୁନ ସବୁ କଥାକୁ ବୁଝିଗଲେ, ସିଏ ଭଗବାନଙ୍କର ସାକ୍ଷାତକାର ପ୍ରାପ୍ତି ହେଇଗଲେ। ଏପଟେ ଭଗବତ ଗୀତାକୁ ଆଉ ଜଣେ ଦର୍ଶନ କରୁଛନ୍ତି, ସିଏ ହେଉଛନ୍ତି ସଞ୍ଜୟ। ସଞ୍ଜୟଙ୍କର ସାକ୍ଷାତକାର, ଅର୍ଥାତ୍ ସଞ୍ଜୟ କେମିତି ଭଗବତ ଜ୍ଞାନ ପ୍ରାପ୍ତ ହେଇକିରି ଭଗବତ ପ୍ରାପ୍ତି ହେଇଛନ୍ତି, କେମିତି? ବ୍ୟାସଙ୍କର, ଗୁରୁ ବ୍ୟାସଙ୍କର କୃପାରେ ସଞ୍ଜୟଙ୍କର ଦୂରର ଦୃଷ୍ଟି ଦେଖିବାର ବା ଗୁଣ ଥିଲା ବା ତାଙ୍କର ପ୍ରକୃତି ଥିଲା, ଆଉ ସେଇ ଗୁଣରେ ସିଏ ଦେଖିଛନ୍ତି। ସେ କଣ କହୁଛନ୍ତି? କୃଷ୍ଣ ଆଉ ଅର୍ଜୁନଙ୍କର ଏ ଅଦ୍ଭୁତ ତଥା ପବିତ୍ର ବାର୍ତ୍ତା ବାରମ୍ବାର ମୁଁ ସ୍ମରଣ କରୁଛି। ଯେକୌଣସି ଜିନିଷ ମନରେ ଯଦି ଗାର ପକାଇ ଦିଏ, ସେ ବାରମ୍ବାର ସ୍ମରଣ ଆସେ। ବର୍ତ୍ତମାନ ଏବେ ସଞ୍ଜୟଙ୍କର ସେଟା ବାରମ୍ବାର ସ୍ମରଣ ହଉଛି। ପ୍ରତି କ୍ଷଣ ମତେ ଆହ୍ଲାଦ ପ୍ରଦାନ କରୁଛି, ଆନନ୍ଦ ପ୍ରଦାନ କରୁଛି। ମୁଁ ଅନ୍ତିମ ମାନେ ମୋର ହୃଦୟର ଅନ୍ତିମ ସ୍ତରରୁ, ଆତ୍ମାରୁ ଆନନ୍ଦ ପ୍ରାପ୍ତ କରୁଛି। ଏହା ହିଁ ଆତ୍ମ ସାକ୍ଷାତକାର। ଏବଂ ମୋ ମନ ବା ମୋର କଣ୍ଠ ଗଦଗଦ ହଉଛି, ଯେମିତିକି ଜଣେ ଅତି ଖୁସି ହେଇଯିବ, ତାର ମନ କଥା ସବୁ ଗଦଗଦ ହୋଇ ଉଠିବ। ତ ସଞ୍ଜୟଙ୍କର ସେହି ପ୍ରକାର ଅବସ୍ଥା ହେଇଛି। ଶେଷକୁ 76 ନମ୍ବର ଶ୍ଲୋକ ତ ହେଲା, 77, 78 ନମ୍ବର ଶ୍ଲୋକରେ ସଞ୍ଜୟ କଣ କହିଛନ୍ତି? ଯେଉଁଠି ଯୋଗେଶ୍ୱର କୃଷ୍ଣ ଆଉ ଯେଉଁଠି ପରମ ଧନୁର୍ଦ୍ଧର ଅର୍ଜୁନ ଉପସ୍ଥିତି ଥାନ୍ତି, କଣ ହୁଏ? ଯତ୍ର ଯୋଗେଶ୍ୱର କୃଷ୍ଣ, ଯେଉଁଠି ଯୋଗେଶ୍ୱର କୃଷ୍ଣ ଥାନ୍ତି, ଯତ୍ର ପାର୍ଥ ଧନୁର୍ଧର, ଯେଉଁଠି ପରମ ଧନୁର୍ଧର ଅର୍ଜୁନ ଥାନ୍ତି, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ସେଇଠାରେ ଐଶ୍ୱର୍ଯ୍ୟ, ବିଜୟ ଏବଂ ଅଲୌକିକ ଶକ୍ତି ତଥା ନୀତି ନିଶ୍ଚିତ ରୂପରେ ରହିଥାନ୍ତି। ହେଲା, ଯେଉଁଠି ଭଗବାନ ଏବଂ ଧନୁର୍ଧର ମାନେ ଯୋଗେଶ୍ୱର, ଯେଉଁ ଭଗବାନଙ୍କୁ ଯୋଗୀମାନେ ନିଜର ଈଶ୍ୱର ରୂପେ ଧ୍ୟାନ କରିଥାନ୍ତି, ଯେଉଁମାନେ ଯୋଗୀଙ୍କର ଈଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ। ହେଲା, ସର୍ବ ହୃଦୟରେ, ସବୁ ଯୋଗୀଙ୍କର ହୃଦୟରେ ଭଗବାନ କୃଷ୍ଣ ଧ୍ୟାନରେ, ଧ୍ୟାନ ଅର୍ଥାତ୍ ସେମାନଙ୍କର ଧ୍ୟାନରେ ଭଗବାନ କୃଷ୍ଣ ରହିଥାନ୍ତି। ସେଇ ପ୍ରକାର କୃଷ୍ଣ ଯେଉଁଠି ଥିବେ ଏବଂ ଧନୁର୍ଧର ଅର୍ଜୁନ ଯେଉଁଠି ଥିବେ, ସେଠାରେ ନିଶ୍ଚୟ ରୂପେ ଐଶ୍ୱର୍ଯ୍ୟ, ନିଶ୍ଚିତ ରୂପେ ବିଜୟ, ନିଶ୍ଚିତ ରୂପେ ଅଲୌକିକ ଶକ୍ତି ରହିବ ଏବଂ ସଦାବେଳେ ନୀତି ମଧ୍ୟ ରହିବ। ତ ମାନେ ରିଜଲ୍ଟ ଏଠି ମାନେ ସଞ୍ଜୟ ମଧ୍ୟ ଧୃତରାଷ୍ଟ୍ରଙ୍କୁ ଶୁଣେଇ ଦେଇଛନ୍ତି। ଏହି ପ୍ରକାର ଭାବରେ ଆମର ଯୋଉ 18 ଅଧ୍ୟାୟ ଆଜି ସମାପ୍ତ ହେଲା। ଏ 18 ଅଧ୍ୟାୟରେ ଆମେ କ'ଣ ପଢ଼ିଲେ ନା, 1ରୁ 1ରେ ସେଥିରେ ସନ୍ନ୍ୟାସ ଓ ତ୍ୟାଗୀଙ୍କ ବିଷୟରେ ଅର୍ଜୁନ ପଚାରିଛନ୍ତି। ତାପରେ 2ରୁ 6 ପର୍ଯ୍ୟନ୍ତ କୃଷ୍ଣ ସନ୍ନ୍ୟାସ ଓ ତ୍ୟାଗର ପରିଭାଷା, ସେଇଥିରେ ସବୁ ତ୍ରିଗୁଣ ଲୋକଙ୍କର ବିଷୟରେ ବି କୁହାହେଇଛି। ତାପରେ 7ରୁ 9 ପର୍ଯ୍ୟନ୍ତ ତ୍ରିଗୁଣ ବ୍ୟକ୍ତିଙ୍କର ବା ତ୍ରିଗୁଣ ସମ୍ପନ୍ନିତ ଜୀବର ତ୍ୟାଗ କୋଉ ପ୍ରକାର ସେ ପ୍ରକାର କୁହାହେଇଛି। ଆଉ 10ରୁ 12 ପର୍ଯ୍ୟନ୍ତ ବୁଦ୍ଧିମାନ ଏବଂ ପ୍ରକୃତ ତ୍ୟାଗୀ ଏବଂ ତ୍ୟାଗ ନ କରିବାର ପରିଣାମ ବିଷୟରେ କୁହାହେଇଛି। 13ରୁ 15 ପର୍ଯ୍ୟନ୍ତ ଉଚିତ ଆଉ ଅନୁଚିତ କାର୍ଯ୍ୟକୁ ବିଭାଗ କରାହେଇଛି। 16ରୁ 17 ପର୍ଯ୍ୟନ୍ତ କର୍ତ୍ତା ହବାର ଏବଂ କର୍ତ୍ତା ନ ହବାର ମନୁଷ୍ୟର ସ୍ଥିତି, ମାନସିକ ସ୍ଥିତି ବିଷୟରେ ବର୍ଣ୍ଣନା କରାହେଇଛି। 18ରୁ 21 ପର୍ଯ୍ୟନ୍ତ କର୍ମର ମାନେ କର୍ମ କରିବାର ପ୍ରେରଣା ଆଉ କର୍ମ ନ କରିବାର ସଂଗଠକ କେମିତି ତିଆରି ହୁଏ ତା ବିଷୟରେ କୁହାହେଇଛି। 20ରୁ 22 ତିନି ଗୁଣରେ ଜ୍ଞାନ, 23ରୁ 25 ତିନି ଗୁଣରେ କର୍ମ, 26ରୁ 28 ତିନି ଗୁଣରେ କର୍ତ୍ତା, 29ରୁ 32 ତିନି ଗୁଣରେ ବୁଦ୍ଧି, 33ରୁ 35 ତିନି ଗୁଣରେ ଧୃତି, ଆଉ 36ରୁ 39 ତିନି ଗୁଣରେ ସୁଖ ପ୍ରାପ୍ତି, କର୍ମ ସୁଖ ପ୍ରାପ୍ତି, ଆଉ 41ରୁ 42 ଚାରି ବର୍ଣ୍ଣ ଏବଂ ସେମାନଙ୍କର ଗୁଣ ବିଷୟରେ ବର୍ଣ୍ଣନା ହେଇଛି। ତାପରେ 45ରୁ 48 ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ କରିବାର ମହତ୍ଵ ଉପରେ ବର୍ଣ୍ଣନା କରାହେଇଛି। ତାପରେ 49ରୁ 53 ପର୍ଯ୍ୟନ୍ତ ସନ୍ନ୍ୟାସର ସିଦ୍ଧ ଅବସ୍ଥା, 54ରୁ 55 ପର୍ଯ୍ୟନ୍ତ ବ୍ରହ୍ମଭୂତ ଅବସ୍ଥା, ତାପରେ 56ରୁ 60 ପର୍ଯ୍ୟନ୍ତ କୃଷ୍ଣ ଭାବନାରେ କାର୍ଯ୍ୟ କରିବାରେ କାର୍ଯ୍ୟ କରିବା ଆଉ ନ କରିବା ତା ଉପରେ ବର୍ଣ୍ଣନା କରାହେଇଛି। ଆଉ 61ରୁ 63 ପର୍ଯ୍ୟନ୍ତ ପରମାତ୍ମାଙ୍କର ଶରଣରେ ଯିବାର ଫଳ ଉପରେ କୁହାହେଇଛି। 64ରୁ 66 ପର୍ଯ୍ୟନ୍ତ ଗୁହ୍ୟତମ ଜ୍ଞାନ, ଯୋଉଟାକି ଭଗବାନଙ୍କୁ ଜାଣିପାରି ଭଗବାନଙ୍କର ଶରଣରେ ଯିବା, ତାପରେ ବର୍ଣ୍ଣନା କରାହେଇଛି। 67ରୁ 71 ପର୍ଯ୍ୟନ୍ତ ଭଗବତ ଗୀତାର ଅଧ୍ୟୟନ ଆଉ ଶିକ୍ଷଣର ମହତ୍ଵ ବର୍ଣ୍ଣନା କରାହେଇଛି। 72ରୁ 76 ପର୍ଯ୍ୟନ୍ତ ଅର୍ଜୁନଙ୍କର ଭଗବାନ ସାକ୍ଷାତକାର ଏବଂ 74ରୁ 78 ପର୍ଯ୍ୟନ୍ତ ସଞ୍ଜୟଙ୍କର ଭଗବତ ସାକ୍ଷାତକାର ବିଷୟରେ ବର୍ଣ୍ଣନା କରି ଏହି 18 ଅଧ୍ୟାୟ ଗୀତାକୁ ଏଇଠି ସମ୍ପୂର୍ଣ୍ଣ କରାହେଇଛି। ବୋଲୋ ଶ୍ରୀମଦ ଭଗବତ ଗୀତା କି ଜୟ। ତ ଏଥିସହିତ
ଜୟ।
ଆମର ଭଗବତ ଗୀତା କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆମେ ଆସନ୍ତାକାଲି ଗୀତାର ମାହାତ୍ମ୍ୟ ବିଷୟରେ ଜାଣିବା। କାହିଁକି ନା ଯେକୌଣସି ଜିନିଷର ମାହାତ୍ମ୍ୟ ବିଷୟରେ ଯଦି ଆମେ ଜାଣିବା, ତେବେ କ'ଣ ହବ, ତା ପ୍ରତି ଆମର ଶ୍ରଦ୍ଧା ଏବଂ ଭକ୍ତି ବଢିବ। ଯେମିତିକି ବଜାରକୁ ଗଲେ ସେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ କହିବ, ୟା ଏଇ ଯୋଉ ଜିନିଷଟା ନିଅନ୍ତୁ, ୟାର ବହୁତ ଭଲ, ୟାର ଗ୍ୟାରେଣ୍ଟି ଏମିତି ଅଛି, ବହୁତ ଲଙ୍ଗ ଲାଷ୍ଟ କରିବ, ଆର ପିକ୍ଚର ଭଲ, ଏମିତି ଯୋଉ ଯାହା ଯାହା ସବୁ କୁହନ୍ତି। ଠିକ ଭଗବତ ଗୀତା ମଧ୍ୟ ଯେଉଁମାନେ କି ଦାର୍ଶନିକ, ସେମାନଙ୍କର ଦୃଷ୍ଟିକୋଣରେ ଭଗବତ ଗୀତା ଦ୍ୱାରା କ'ଣ ପ୍ରାପ୍ତ ହୁଏ, ସେ ଜିନିଷ ହଉଛି ଗୀତା ମାହାତ୍ମ୍ୟ, ଯାହା ଆମେ କାଲି ଗୀତା ମାହାତ୍ମ୍ୟ ବିଷୟରେ ଚର୍ଚ୍ଚା କରିବା ଏବଂ ଭଗବତ ଗୀତାର କିଛି ସାରାଂଶ ବିନ୍ଦୁ 18ଟା ଅଧ୍ୟାୟର ସେ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖାହବ। ଆଉ ଆପଣ ମଧ୍ୟ କାଲି ଏହି ଯୋଉ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ଆଉ ଅନ୍ୟକୁ ଯୋଡ଼ିବେ। ତା ସହିତ ଆମେ ଆସନ୍ତାକାଲି କାର୍ଯ୍ୟକ୍ରମକୁ ଶେଷ କରିବା। ଠିକ ଅଛି, ଆଜି କିଛି ପ୍ରଶ୍ନ ବୋଧେ ଅଛି। ସୁଶ୍ରୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ଏଇ ଇଣ୍ଟରନେଟ ପ୍ରୋବ୍ଲେମ ରୁ ମୁଁ 3-4 ଦିନ କରିପାରିନି, ଠିକ ସେ କ୍ଲାସ ଶୁଭିନି। ଆଉ ଯଦି ଆପଣଙ୍କର ସେକେଣ୍ଡ ଥର ହବନି କି?
ହଁ ହଁ,
ସେଥିରେ ମୁଁ ପୁଣି ଜଏନ କରିପାରିବି?
ନିଶ୍ଚିତ। ଆପଣ ଆକ୍ଚୁଆଲି ଫାର୍ଷ୍ଟ ଲେଭେଲଟାକୁ ଆମେ ତ ଫାର୍ଷ୍ଟ ଲେଭେଲ 4 ଥର 5 ଥର ଜଏନ୍ କରିଥିଲୁ, କାହିଁକିନା ପ୍ରଥମ ଲେଭେଲ ଅତି ସହଜ ଏବଂ ସରଳ ଭାବରେ ଭକ୍ତି ଭାବନାକୁ ତମେ ଜାଗ୍ରତ କରିପାରିବା। ସେକେଣ୍ଡ ଲେଭେଲରେ କ'ଣ ଆସିବ, ପାଠ ପଢ଼ାର ଯୋଉ ପ୍ରେସର ରହିବ, ଇଆଡ଼େ ପ୍ରେସର ଅଧିକ, ଏଇଠି ବିନା ପ୍ରେସରରେ ପ୍ରତିଦିନ 1 ଘଣ୍ଟା ଭିତରେ ବହୁ ଜିନିଷ ଆମେ ଏଥିରେ ଜାଣିପାରିବା। ଏବେ ଦେଖନ୍ତୁ, ଯଦି ସେକେଣ୍ଡ ଲେଭେଲ, ମୁଁ ଖୋଲା କଥା କହୁଛି, ସେକେଣ୍ଡ ଲେଭେଲରେ ଆଉ 5ଟା 7ଟା ଶ୍ଲୋକର ଅର୍ଥ ଆପଣ ଜାଣିପାରିବେ। ଏଥିରେ ଆପଣ ମୁଖ୍ୟ ବିଷୟର ସମସ୍ତ ଶ୍ଲୋକର ଅର୍ଥ ବାରମ୍ବାର ଜାଣିପାରୁଛନ୍ତି। ସେଥିପାଇଁ ଆପଣ ଫାର୍ଷ୍ଟ ଲେଭେଲକୁ ଯେତେ ଥର ବି କରିପାରିବେ, ସେଥିରେ ବିନା ସଂକୋଚରେ କରନ୍ତୁ ଏବଂ ଅନ୍ୟକୁ ମଧ୍ୟ ଯୋଡ଼ନ୍ତୁ। ହେଲା, ଏ ଲିଙ୍କ ଯୋଉ ଆମର ଗ୍ରୁପରେ ଦିଆହେଇଛି, ଏ ଲିଙ୍କକୁ ଅନ୍ୟମାନଙ୍କୁ ଦିଅନ୍ତୁ, ନିଜର ହ୍ୱାଟ୍ସଆପ୍ ଗ୍ରୁପରେ ଦିଅନ୍ତୁ, ଫେସବୁକରେ ଦିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଯୋଡ଼ି ହେବା। ଭଗବାନ ନିଜେ ହିଁ କହିଛନ୍ତି ଗୀତାରେ, ଅନ୍ୟମାନଙ୍କୁ ଯୋଡ଼ିବା ମଧ୍ୟ ମୋର ପ୍ରତି ପୂଜା। ହରେ କୃଷ୍ଣ।
ଆଉ ଗୋଟେ ପ୍ରଶ୍ନ ଥିଲା, ସେ କୁଇଜ ମୁଁ ନବମ ଅଧ୍ୟାୟ ପର୍ଯ୍ୟନ୍ତ କରିଦେଇଛି କମ୍ପ୍ଲିଟ, 90% ଲେଖା ଅଛି, ଦଶମ ଅଧ୍ୟାୟରେ ଆଉ ହେଇପାରୁନି।
ଠିକ ଅଛି, ଆଉ ଥରେ କରିବେ, କଣ ଅଛି, କିଛି ଅସୁବିଧା ନାହିଁ। ଆଉ ଥରେ ଜଏନ୍ ହେବେ, ଆଉ ଥରେ ଏକରୁ କରିବେ, କିଛି ଅସୁବିଧା ନାହିଁ।
ପ୍ରଣାମ।
କରିପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। ଟୁଟୁ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଯୋଉ ପ୍ରଭୁଜୀ, ଆଉ ଜଣଙ୍କର ଭଏସ।
ହଁ, କୁହନ୍ତୁ ଟୁଟୁ ପ୍ରଭୁଜୀ।
ପ୍ରଭୁଜୀ, ଯୋଉ ଏଇ ରାଧାକୃଷ୍ଣଙ୍କ ଯୋଉ ଫଟୋ ପୂଜା କରିବାକୁ ଚାହୁଁଛି, ଏଥିପାଇଁ କଣ ନିୟମ କିଛି ଅଛି?
ଆପଣଙ୍କର ଆବାଜ ଠିକରେ ଆସୁନି ପ୍ରଭୁଜୀ।
ପ୍ରଭୁଜୀ, ଯୋଉ ମୁଁ କହିଲି ରାଧାକୃଷ୍ଣଙ୍କର ଫଟୋ ଘରେ ପୂଜା କରିବାକୁ ଚାହୁଁଛି, ଏଥିପାଇଁ ନିୟମ କାନୁନ କଣ ଅଛି, ବିଧି କଣ?
ନାଇଁ, ଦେଖନ୍ତୁ, ଫଟୋ ପୂଜା ଆପଣ ଘରେ ଆରାମରେ କରିପାରିବେ। ଆପଣ ଭଗବାନଙ୍କୁ ସକାଳୁ ଭୋଗ ଲଗେଇବା, ବାଳ ଭୋଗ କିଛି, ମାନେ ଯେମିତି କିସମିସ ହଉ, କାଜୁ ହଉ, ମିଶ୍ରି ହଉ, ମାଖନ ହଉ, ଯାହା ଆପଣଙ୍କର ଇଏ କରୁଛନ୍ତି ସେ ପ୍ରକାର ପୂଜା କରନ୍ତୁ, ଆଳତି କରନ୍ତୁ, ଆଉ ଭୋଗ ଲଗାଇକିରି ଭୋଜନ ବି ଆପଣ ନିଜେ କରନ୍ତୁ। ଭଗବାନଙ୍କୁ ଅତି ସୁନ୍ଦର ଭାବରେ ସଜାନ୍ତୁ, ଭଗବାନଙ୍କୁ ନିଜର ଭାବି ତାକୁ ସଜାନ୍ତୁ। ସେ ହିଁ ମାନେ ବିଧିବିଧାନ। ଆଉ ସେତିକି କରନ୍ତୁ, ପ୍ରାରମ୍ଭ ସ୍ତରରେ ସେତିକି କରନ୍ତୁ, ଭଗବାନଙ୍କ ଆଗରେ ଜପ କରନ୍ତୁ, ଗୋଟିଏ ମାଳା ବି ଅନନ୍ୟ ଜପ କରନ୍ତୁ, ଆପଣ ତାର ପ୍ରଭାବ ପ୍ରାପ୍ତ ହେବେ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ସୁନୀଲ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଏଇ ଯଜ୍ଞ କଲା ବେଳକେ କୌଣସି ଆଶା ରଖିବା କଥା ନାହିଁ ବୋଲିକରି କହୁଛନ୍ତି।
ହଁ।
ଆଚ୍ଛା, ଆମେ ତ ସବୁ ଆମ ଘର ମଙ୍ଗଳ ପାଇଁ ଯଜ୍ଞ କରୁଛୁ, ଆଶା ତ ରଖୁଛୁ।
ହୁଁ ହୁଁ
ଦଶ ପ୍ରତିଷ୍ଠି ଯଜ୍ଞ କରିଥିଲେ, ବର୍ଷା ପାଇଁ ବି ଯଜ୍ଞ କରାଯାଏ। ତାହେଲେ ଆଶା ନ ରଖିକରି ମାନେ ଯଜ୍ଞ କେମିତି କରେ?
ଦେଖନ୍ତୁ ପ୍ରଭୁଜୀ, ସେଇ ଜିନିଷଟା ହିଁ କୁହାହେଲା, ଆମେ କୌଣସି କର୍ମର ଫଳ ଆଶା ରଖିକିରି ଯଜ୍ଞ କରିବାଟା ସେଇଟା ହିଁ ତ ଠିକ ନୁହେଁ। ଯଜ୍ଞ ଏବେ ଦେଖନ୍ତୁ, ବୃଷ୍ଟିର ଆଶା ରଖି କରାହଉଛି, ସେଇଟା ବୃଷ୍ଟିଟା କେବଳ କାହାର ଜଣଙ୍କର ନୁହେଁ, ସମସ୍ତ। ଏବେ ଦେଖନ୍ତୁ, ସମାଜର ଉନ୍ନତି, ସମସ୍ତଙ୍କର ମଙ୍ଗଳ କର୍ମରେ ହିଁ ଯଜ୍ଞ କରାଯାଏ। ଆଶା ରଖିକିରି ଯେଉଁ କରାଯାଏ, ଏବେ ବିଭିନ୍ନ ପ୍ରକାର ଯଜ୍ଞ ହଉଛି, ଏଇ ଦେବତାଙ୍କୁ ପୂଜା କର, ସେଇ ଦେବତାଙ୍କୁ ପୂଜା କର, ସେଇ ଦେବତାଙ୍କର ଯଜ୍ଞ କର, କିନ୍ତୁ ପ୍ରକୃତରେ ଯଜ୍ଞର ଅଧିକାରୀ ନିଜେ ଭଗବାନ କୃଷ୍ଣ। ନିଜେ ଭଗବାନ କହିଛନ୍ତି, ଯଜ୍ଞ ଅଧିକାରୀ ହଉଛି ମୁଁ, ମୁଁ ହିଁ ଯଜ୍ଞ। କିନ୍ତୁ ଯଜ୍ଞ ଯାହାର ବି ମାଧ୍ୟମରେ କରୁଛ କର, ତାହା ମୋ ପାଖରେ ବି ପହଞ୍ଚିବ ଏବଂ ମୁଁ ସେମାନଙ୍କ ମାଧ୍ୟମରେ ହିଁ ତୁମକୁ ମାନେ ଆଶୀର୍ବାଦ ଦେବି, କିନ୍ତୁ ଫଳ ଦେବି। କିନ୍ତୁ ସେଇଟା କଣ ହବ, ମାନେ ଯୋଉଟା କି ଠିକ ହବନି, ଠିକ ରାସ୍ତା ନୁହେଁ। ଭଗବାନ ନିଜେ ହିଁ କହିଛନ୍ତି। ସେଥିପାଇଁ ଯାହା ବି ଯଜ୍ଞ କରାଯାଏ, ମାନେ ଫଳପ୍ରାପ୍ତି ଆଶା ନ ରଖି ଯଜ୍ଞ କରାଯାଏ। ଯଜ୍ଞ ସାମୂହିକ, ଆକ୍ଚୁଆଲି ଯଜ୍ଞ ହଉଛି ସାମୂହିକ। ଆପଣ ଯୋଉଟା କହୁଛନ୍ତି ଘରେ ପୂଜା ଟିକେ କରିଦେଲେ, ହୋମ ଟିକେ କରିଦେଲେ, ସେଇଟା ମାନେ ବିଧି ଅଲଗା ପ୍ରକାର, ସେଇଟା ହଉଛି ମାନେ ବୈଦିକ ବିଧି ହେଇପାରେ, କର୍ମକାଣ୍ଡ ବିଧି ହେଇପାରେ। କିନ୍ତୁ ଯଜ୍ଞ ହଉଛି ସମସ୍ତଙ୍କ ପାଇଁ, ଯେଉଁଠିକି ସମସ୍ତେ ପ୍ରସାଦ ପାଆନ୍ତି। ଇଭେନ୍ ଆପଣ ଯଜ୍ଞରେ ବି ବର୍ଣ୍ଣନା ଅଛି, ଯଜ୍ଞର ଧୂମ ଯେତେ ଦୂର ପର୍ଯ୍ୟନ୍ତ ଯିବ, ସେତେ ଦୂର ପର୍ଯ୍ୟନ୍ତ କେହି ବି ବିନା ପ୍ରସାଦରେ ଭୋକରେ ରହିବାକୁ ହବନି, ସମସ୍ତେ ପ୍ରସାଦ ପ୍ରାପ୍ତ ହେବାକୁ ହବ। ତ ଏଇ ସବୁ ଅନୁଷ୍ଠାନ ଯଜ୍ଞର ଯୋଉ ଅଛି, ତାକୁ ଆଉ ଟିକେ ଭିତରକୁ ଆପଣ ଗଲେ ବି ଜାଣିପାରିବେ। ଯଜ୍ଞ ସଦାବେଳେ ସମସ୍ତଙ୍କ ସାମୂହିକ ଭାବରେ ହିଁ ରହେ, ଯଜ୍ଞ କେବେ ହେଲେ ନିଜଙ୍କ ପାଇଁ ରହେନି। ଆଜିକାଲି ତାକୁ ବହୁତ ପ୍ରକାର ନିଜର ଇଏରେ ବ୍ୟବହାର କରୁଛନ୍ତି, ସବୁ କଥାରେ ଯଜ୍ଞର ବ୍ୟବହାର କରୁଛନ୍ତି, କିନ୍ତୁ ଚାଲିଛି ତ। କିନ୍ତୁ ଭଗବାନ ତ ନିଜେ ହିଁ କହିଛନ୍ତି, ଯଜ୍ଞ ତମେ ଯାହା କରିଛ ସେଇଟା କେବଳ ମୋ ପାଇଁ ହିଁ ଯଜ୍ଞ କର। ହରେ କୃଷ୍ଣ। ମ୍ୟୁଟ ହେଇଗଲାଣି ପୁରା। ହରେ କୃଷ୍ଣ ନଳିନୀକାନ୍ତ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଯୋଉ ଏକ୍ଜାମ ସବୁ ଦେଇଥିଲେ, ଯୋଉ କୁଇଜ,
ହଁ।
ସବୁ ଜାଗାରେ ତ କେତେଟା ଆନ୍ସର 80%, କୋଉଟା 70%, ତାକୁ ଏଥିରେ ତାକୁ ରିପିଟ କରିକି ମୁଁ ଅଲମୋଷ୍ଟ 90-100% କରିଛୁ। ଆଜି ତ ଲାଷ୍ଟ କୁଇଜ ଅଛି। ଆଉ ଏ ସାର୍ଟିଫିକେଟ ଟା କେମିତି କଣ ଆସିବ?
ଦେଖନ୍ତୁ, 18ଟା ଏକ ଚାପ୍ଟର କୁଇଜ ସରିଲା ପରେ ଟପ୍ ରାଇଟ୍ କର୍ଣ୍ଣର ହେଲା, ଯୋଉଟା କି ହଁ, ଯୋଉଟା କି ଏନରୋଲ ବୋଲିକିରି ଆସୁଥିଲା, ସେ ରୋ ଏକା ରାଇଟ୍ କର୍ଣ୍ଣରରେ ଆପଣ ଲେଖା ହବ ଡାଉନଲୋଡ ସାର୍ଟିଫିକେଟ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାର୍ଟିଫିକେଟ ଡାଉନଲୋଡ ହେଇଯିବ।
ଆଜ୍ଞା, ଆଜି ତ ଲାଷ୍ଟ ଆଜି।
ହଁ, ଆମର ଏବେ ସୂଚନା ବି ମୁଁ କହିଦଉଛି, 2 ତାରିଖ ପର୍ଯ୍ୟନ୍ତ ସାର୍ଟିଫିକେଟ ଡାଉନଲୋଡ କରିବା ପାଇଁ ଦିଆହେଇଛି, କିନ୍ତୁ ମୋର ଅନୁରୋଧ, ଆପଣ 2 ତାରିଖ ପର୍ଯ୍ୟନ୍ତ ଜଗନ୍ତୁନି, 30 ତାରିଖ ଭିତରେ ସମସ୍ତ ମାନେ କୁଇଜ ଆଉ ସାର୍ଟିଫିକେଟ ଡାଉନଲୋଡ କାମ ସାରି ଦିଅନ୍ତୁ। କାହିଁକି ନା ଏବେ ଦେଖନ୍ତୁ ସରିଲା ନା, ସମସ୍ତେ ବାହାରିବେ କୁଇଜ କରିବାକୁ, ସାର୍ଟିଫିକେଟ ଡାଉନଲୋଡ କରିବାକୁ, ମାନେ ଜାମ୍ ହବ। ତ ସେଥିପାଇଁ ତାକୁ ଠିକ ସମୟରେ ସାରିଦେବାଟା ହିଁ ଉଚିତ। ମୁଁ ଏଇଟା ଆଗରୁ ବି କହିଥିଲି।
ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ। ଆଉ କିଛି କାର କ୍ୱେଶ୍ଚିନ୍ ନାହିଁ ବୋଧେ? ଚାଟ୍ ବକ୍ସରେ ବି ତ।
ଗୁରୁଜୀ, ଆମେ ସେକେଣ୍ଡ ଲେଭେଲକୁ କେମିତି କଣ ଇଏ କରିପାରିବା?
ହଁ, ସେକେଣ୍ଡ ଲେଭେଲର ଆଡଭର୍ଟାଇଜମେଣ୍ଟ ଆସିବ, ଆମର ଗ୍ରୁପରେ ଦିଆହବ, ଚାହିଁବେ ସେଥିରେ ଜଏନ୍ କରିପାରିବେ ସେକେଣ୍ଡ ଲେଭେଲ।
ଧନ୍ୟବାଦ।
ହଁ, ସେକେଣ୍ଡ ଆପଣ ଫାର୍ଷ୍ଟ ଲେଭେଲର ସାର୍ଟିଫିକେଟ ରଖିବେ, ସାର୍ଟିଫିକେଟ ରଖିବେ, ସେକେଣ୍ଡ ଲେଭେଲ ଜଏନ୍ କରିବେ।
ଜି ଗୁରୁଜୀ।
ଠିକ ଅଛି, ହରେ କୃଷ୍ଣ।
ଆଉ ତ କାହାର କିଛି ପ୍ରଶ୍ନ ନାହିଁ। ସମୟ ତ ବି ବହୁତ ହେଲାଣି। କାର୍ଯ୍ୟକ୍ରମକୁ ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।